ହ୍ୟାଲୋ ପିଲାମାନେ, ୟୁସିପି ଇ କ୍ଲାସେସ୍ର ଅର୍ଜୁନ ବ୍ୟାଚେସ୍କୁ ଆପଣମାନଙ୍କୁ ସ୍ୱାଗତ। ପ୍ରିଭିୟସ୍ କ୍ଲାସ୍ରେ ଆମେ ପରିମିତିରେ ଆରମ୍ଭ କରିଦେଇଥିଲେ, ଠିକ୍ ଅଛି? ତ ପରିମିତିର ଆମେ କିଛି କୋଶ୍ଚିନ୍ କରିଥିଲେ ଆଉ ତା ସହିତ କିଛି କିଛି ଫର୍ମୁଲା ମଧ୍ୟ ଡିସ୍କସନ୍ କରିଥିଲେ, ଠିକ୍ ଅଛି? ତ ଆଜି ଆଉ ଥରେ ରିଭିଜନ୍ କରିଦେବା କ'ଣ କ'ଣ ସବୁ ଫର୍ମୁଲା ଆମେ ଡିସ୍କସନ୍ କରିଥିଲେ। ପ୍ରିଭିୟସ୍ କ୍ଲାସ୍ରେ ଆମେ ପଢ଼ିଥିଲେ ବ୍ୟାସ ଆଉ ବ୍ୟାସାର୍ଦ୍ଧର ରିଲେସନ୍ ପଢ଼ିଥିଲେ। ଯଦି ବ୍ୟାସାର୍ଦ୍ଧରୁ ବ୍ୟାସକୁ ଯିବାର ଅଛି, ଦୁଇ ଗୁଣିବା। ବ୍ୟାସାର୍ଦ୍ଧରୁ ବ୍ୟାସକୁ ଯିବାର ଅଛି, ଦୁଇ ଗୁଣିବା। ଆଉ ବ୍ୟାସରୁ ବ୍ୟାସାର୍ଦ୍ଧକୁ ଆସିବାର ଅଛି ତ ଦୁଇ ହରିବା। ଫର୍ମୁଲା ନମ୍ବର 1ରେ ପଢ଼ିଥିଲେ। ଆଉ ଫର୍ମୁଲା ନମ୍ବର 2ରେ ପଢ଼ିଥିଲେ କ'ଣ ନା ଯଦି ବ୍ୟାସାର୍ଦ୍ଧ ଦତ୍ତ ଥାଏ, ତାହେଲେ ପରିଧି ହୁଏ କ'ଣ ନା ପରିଧି ହୁଏ 2 ପାଇ ଆର୍। ବୁଝିହେଲା? ଯଦି ବ୍ୟାସ ଦତ୍ତ ଥିବ, ତାହେଲେ କ'ଣ କରିବା? ଆମର ପରିଧି ସୂତ୍ର ହେଉଛି କ'ଣ ହୁଏ? ପାଇ ଡି। ବୁଝିହେଲା? ଏ ଫର୍ମୁଲାଟାକୁ ବୁଝିଥିଲେ। ଆଉ କ'ଣ ଫର୍ମୁଲା ବୁଝିଥିଲେ ନା ବୃତ୍ତ କଳା। ଆଉ କ'ଣ ଫର୍ମୁଲା ବୁଝିଥିଲେ? ବୃତ୍ତ କଳା। ବୃତ୍ତ କଳା ବିଷୟରେ ଆମେ ବୁଝିଥିଲେ। କ'ଣ ବୁଝିଥିଲେ ନା ଯେତେବେଳେ ଆମକୁ ବୃତ୍ତ କଳାର ବ୍ୟାସାର୍ଦ୍ଧ ଦତ୍ତ ଥିବ ଆଉ ଚାପର ଡିଗ୍ରୀ ପରିମାପ ଅର୍ଥାତ୍ ଥିଟା ଦତ୍ତ ଥିବ, ତାହେଲେ ଚାପର ସୂତ୍ର ଥିଲା କ'ଣ? ଥିଟା ବାଇ 180 ଗୁଣନ ପାଇ ଆର୍। ବୁଝିପାରିଲ? ଆଚ୍ଛା, ତାପରେ ଆଉ କ'ଣ ଥିଲା ନା ଆଉ କ'ଣ ପଢିଥିଲେ ନା ଯେତେବେଳେ ଆମକୁ ଆର ଦତ୍ତ ଥିବ ଆଉ କ'ଣ ଏଲ୍ ଦତ୍ତ ଥିବ, ଥିଟା କେମିତି ବାହାର କରାଯାଏ ନା ଏଲ୍ ଇଣ୍ଟୁ 180 ଡିଭାଇଡ ବାଇ ପାଇ ଆର୍। ଏ ସୂତ୍ରଟା ପଢିଥିଲେ। ଆଉ କ'ଣ ସୂତ୍ର ପଢିଥିଲେ ନା ଯେତେବେଳେ ଥିଟା ଦତ୍ତ ଥିବ ଆଉ କ'ଣ ଏଲ୍ ଦତ୍ତ ଥିବ, ତମକୁ ବାହାର କରିବା ପଚାରିବ ବ୍ୟାସାର୍ଦ୍ଧ କେତେ, ତାହେଲେ ସେମିତି ଏଲ୍ ଇଣ୍ଟୁ 180 ଡିଭାଇଡ ବାଇ ପାଇ ଥିଟା। ଠିକ ଅଛି? ଏଇ ସୂତ୍ର, ଏଇ ତିନିଟା ସୂତ୍ର ପଢିଥିଲେ। ଆଉ କ'ଣ ପଢିଥିଲେ ନା ପରିଧି ବିଷୟରେ ମଧ୍ୟ ଡିସ୍କସନ କରିଥିଲେ। ଠିକ ଅଛି? ତ ଆଜି ଆମେ ଆଉ ଟିକେ ଆଗକୁ ଯିବା। ବୁଝିପାରିଲ? କପି ପେନ୍ ନିଅ। ବୁଝିହେଲା? ପ୍ରତ୍ୟେକ ପ୍ରୋବ୍ଲେମ ଗୁଡ଼ିକୁ ଉତ୍ତର ନିଜେ କରିବା ପାଇଁ ଥରେ ଚେଷ୍ଟା କର। ଯଦି ନ ହଉଛି, କ୍ଲାସକୁ ଦେଖ। ବୁଝିହେଲା? ଆଚ୍ଛା, ଖାତା ପେନ୍ ନେଇକି ବସ। ୟାକୁ କରିଦେଇଥିଲେ, ୟାକୁ ବି କରିଥିଲେ, ଏସବୁ କୋଶ୍ଚିନ୍ କରିଦେଇଥିଲେ ଆମେ। ଏଗୁଡ଼ା ସବୁ ହେଇଯାଇଛି। ଆଚ୍ଛା, ଏଇଠୁ ଆମେ କରିବା। ବୁଝିହେଲା? ଏଇଠୁ ଆମେ କରିବା। କେମିତି କରିବା ଦେଖ। ଆର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ ଏ ଏକକ ବାହୁ ବିଶିଷ୍ଟ ଏକ ବର୍ଗଚିତ୍ର ଅନ୍ତର୍ଲିଖିତ ହେଲେ ଏ ଏବଂ ଆର ମଧ୍ୟରେ ସମ୍ପର୍କ କ'ଣ ସ୍ଥିର କର। ଦେଖ, ସେ କ'ଣ କହିଲା? ଗୋଟେ ବୃତ୍ତ ଅଛି, ସେ ବୃତ୍ତରେ ଗୋଟେ ବର୍ଗଚିତ୍ରଟେ କ'ଣ ଅଛି ନା ଅନ୍ତର୍ଲିଖିତ ଅଛି। କ'ଣ କହିଲା? ଗୋଟେ ବୃତ୍ତ ଅଛି, ଠିକ ଅଛି, ତା ଭିତରେ ଗୋଟେ ବର୍ଗଚିତ୍ରଟେ ଅନ୍ତର୍ଲିଖିତ ଅଛି। ଠିକ ଅଛି? ସେ ବର୍ଗଚିତ୍ର ନାଁ ମୁଁ ଦେଇଦଉଛି ABCD। ଆଚ୍ଛା, ଏଟା ବୃତ୍ତର କେନ୍ଦ୍ର ଓ ହେଲା। ଆଚ୍ଛା, ସେ କହିଲା ଆର ଏକକ ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତରେ, ଏ ବୃତ୍ତର ବ୍ୟାସାର୍ଦ୍ଧ ଦତ୍ତ ଅଛି ଆର। ବୃତ୍ତର ବ୍ୟାସାର୍ଦ୍ଧ କେତେ ଦେଇଛି? ଆର। ଆଉ କ'ଣ ଦେଇଛି ନା ବାହୁ ଦେଇଛି, ବର୍ଗଚିତ୍ର ବାହୁ ଦେଇଛି ଏ। ବର୍ଗଚିତ୍ର ବାହୁ କ'ଣ ନେବା ଆମେ? ଏ। ବୁଝିହେଲା? ହେଲେ ସେ ପଚାରିଛି, ବର୍ଗଚିତ୍ରରେ ଅନ୍ତର୍ଲିଖିତ ହେଲେ ପଚାରିଛି ଏ ଆଉ ଆର ମଧ୍ୟରେ ସମ୍ପର୍କ କ'ଣ ଅଛି। ବୁଝିହେଲା? ଏ ମଧ୍ୟରେ ଆଉ ଆର ମଧ୍ୟରେ ସମ୍ପର୍କ କ'ଣ ଅଛି। ଠିକ ଅଛି? ଦେଖ, ତାହେଲେ ଆମେ ଏଠି କ'ଣ ବୁଝିବା? ଦେଖ, ମନେକର ଏଠି ମୁଁ ନଉଛି କ'ଣ? ବୃତ୍ତର ବ୍ୟାସାର୍ଦ୍ଧ। ବୃତ୍ତର ବ୍ୟାସାର୍ଦ୍ଧ କ'ଣ ନା ଆର। ବୃତ୍ତର ବ୍ୟାସାର୍ଦ୍ଧ କ'ଣ? ଆର। ଆଉ କ'ଣ ନେବ ନା ବର୍ଗଚିତ୍ରର ବାହୁର ଦୈର୍ଘ୍ୟକୁ ନିଅ ଏ। ଗୋଟେ କଥା କହୁଛି, ତମେ ସମସ୍ତେ ମନେ ରଖ। କ'ଣ ଦେଖ, ଗୋଟେ ବୃତ୍ତରେ ଯଦି ବର୍ଗଚିତ୍ର ହଉ କିମ୍ବା ଗୋଟେ ସମକୋଣୀ ତ୍ରିଭୁଜଟେ ଅନ୍ତର୍ଲିଖିତ ଥାଏ। ବୁଝିହେଲା କ'ଣ କହିଲି? ଆଉ ଥରେ ଶୁଣ, ଯାହା କହୁଛି ଆଉ ଥରେ ଶୁଣ। ଗୋଟେ ବୃତ୍ତ ଭିତରେ ଯଦି ବର୍ଗଚିତ୍ର କିମ୍ବା ସମକୋଣୀ ତ୍ରିଭୁଜଟେ ଅନ୍ତର୍ଲିଖିତ ଥାଏ, ତେବେ ବର୍ଗଚିତ୍ରର କର୍ଣ୍ଣ ଏବଂ ସମକୋଣୀ ତ୍ରିଭୁଜର କର୍ଣ୍ଣ ସର୍ବଦା ବୃତ୍ତର ବ୍ୟାସ ହବ। ବୁଝିହେଲା ନା ବୁଝିହେଲାନି? ତ ସେଇ ଜିନିଷଟାକୁ ତମେ ଲେଖିଦିଅ, ସେଇ ଜିନିଷଟା ତମ ନୋଟରେ ଲେଖିଦିଅ। କୌଣସି ଏକ ବୃତ୍ତରେ ବର୍ଗଚିତ୍ର କିମ୍ବା ସମକୋଣୀ ତ୍ରିଭୁଜ ଅନ୍ତର୍ଲିଖିତ ହେଲେ ବର୍ଗଚିତ୍ରର କର୍ଣ୍ଣ ଏବଂ ସମକୋଣୀ ତ୍ରିଭୁଜର କର୍ଣ୍ଣ ସର୍ବଦା ବୃତ୍ତର ବ୍ୟାସ ହେବ।
ବୁଝିହେଲା? ଏଇଟାକୁ ପୁରା ତମ ଖାତାରେ ଲେଖ। ବୁଝିହେଲା? ଏଇଟାକୁ ପୁରା ତମେ ମୁଣ୍ଡରେ ରଖ, ଏଇଟାକୁ ପୁରା ଭଲସେ ମୁଣ୍ଡରେ ରଖ ଯେ ଗୋଟେ ବୃତ୍ତ ଭିତରେ ଯଦି ବର୍ଗଚିତ୍ରଟେ କିମ୍ବା ଗୋଟେ ସମକୋଣୀ ତ୍ରିଭୁଜ ଅନ୍ତର୍ଲିଖିତ ଥାଏ, ତେବେ ବର୍ଗଚିତ୍ରର କର୍ଣ୍ଣ ଆଉ ସମକୋଣୀ ତ୍ରିଭୁଜର କର୍ଣ୍ଣ, ବୁଝିହେଲା, ଏଇଟା ବୃତ୍ତର ବ୍ୟାସ ହବ। ବୃତ୍ତର ସର୍ବଦା କଣ ହବ? ବ୍ୟାସ ହବ। ବୁଝିପାରିଲ? ବୁଝିପାରିଲ? ବର୍ତ୍ତମାନ କୋଶ୍ଚିନ୍ଟା ଆମ ପାଇଁ ସହଜ ହେଇଯିବ। ଦେଖିବା କୋଶ୍ଚିନ୍ଟା କଣ ଦେଇଛି। ଦେଖ, ସେ କହିଲା ଗୋଟେ ବୃତ୍ତ ଭିତରେ ବର୍ଗଚିତ୍ରଟେ ଅନ୍ତର୍ଲିଖିତ ଅଛି, ଆୟତ ଚିତ୍ର ହେଇଗଲା। ମନେକର ବୃତ୍ତର ବ୍ୟାସାର୍ଦ୍ଧକୁ ନେଇଯାଉଛି ଆର୍, ବର୍ଗଚିତ୍ରର ବାହୁକୁ ନେଉଛି ଏ। ତାହେଲେ ଏଠି କର୍ଣ୍ଣ କେତେ ହବ? ବର୍ଗଚିତ୍ର ବାହୁ ଦତ୍ତ ଅଛି, କର୍ଣ୍ଣ କେମିତି ବାହାରିବ? ପଢିଛ, ନବମରେ ପଢିଛ, କେମିତି ହବ? ବର୍ଗଚିତ୍ର କିମ୍ବା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ବାହୁ ଦତ୍ତ ଥିଲେ କର୍ଣ୍ଣ କେମିତି ବାହାର କରିବ? କର୍ଣ୍ଣ କେମିତି ବାହାର କରିବ? ବାହୁ ଗୁଣନ √2। କଣ? ବାହୁ ଗୁଣନ √2। ଏ ସବୁ ଫର୍ମୁଲା ପଢିକି ଆସିଛ, ଠିକ ଅଛି? ଯଦି ବି ମନେ ନାହିଁ, ଆଉଥରେ କହିଦେଲି, ମନେ ରଖିଦିଅ, ଠିକ ଅଛି? ଆଚ୍ଛା, ତାହେଲେ ଏଠି କର୍ଣ୍ଣ କେମିତି ବାହାରିବ? ବାହୁ କେତେ ଦେଇଛି? ବାହୁ ଦେଇଛି ଏ। ତାହେଲେ ବାହୁ ଜାଗାରେ ପକେଇବି ଏ ଗୁଣନ √2। ବୁଝିପାରିଲ? ବାହୁ ଗୁଣନ √2। ତାହେଲେ ଏଠି କର୍ଣ୍ଣ କେତେ ପାଇଲି? କର୍ଣ୍ଣ କେତେ ପାଇଲି? ଏ √2। କର୍ଣ୍ଣ କେତେ ପାଇଲି? ଏ √2। ତାହେଲେ ଆମେ ଏଠି ଏସି ବାହୁଟା କେତେ ପାଇଲେ? ଏସି ବାହୁଟା ପାଇଲେ ଏ √2। ଏସି ବାହୁଟା କେତେ ପାଇଲେ ଏଠି? ଏ √2। ଆଚ୍ଛା, ଏଇନା ମୁଁ ତମକୁ କହିଲି, ଏଇନା ପୂର୍ବରୁ ମୁଁ ତମକୁ କହିଲି ଯେ ଯଦି ଗୋଟେ ବୃତ୍ତରେ ବର୍ଗଚିତ୍ରଟେ ଅନ୍ତର୍ଲିଖିତ ଥାଏ, ତାହେଲେ ବର୍ଗଚିତ୍ରର ବ୍ୟାସ ବୃତ୍ତର, ସରି, ବୃତ୍ତର ବ୍ୟାସ ବର୍ଗଚିତ୍ରର କର୍ଣ୍ଣ ହବ। ବୁଝିହେଲା? ବୃତ୍ତର ବ୍ୟାସ ବର୍ଗଚିତ୍ରର କର୍ଣ୍ଣ ହବ। ତାହେଲେ ଏଠି ଆମେ କହିପାରିବା କର୍ଣ୍ଣ ଯଦି ଏ √2 ପାଇଲେ, ତାହେଲେ ଏଠି ବ୍ୟାସ କେତେ ହବ? ବ୍ୟାସ ମଧ୍ୟ କେତେ ହବ? ଏ √2। ଠିକ ଅଛି? ବ୍ୟାସର ଫର୍ମୁଲା କଣ ନା 2r। 2r equal to କଣ ହବ? ଏ √2। ତାହେଲେ r equal to କଣ ହବ? ଏ √2 ବାଇ 2। ବୁଝିପାରିଲ? ଦେଖ, ତାହେଲେ କଣ ପାଇଲ ଏଠି? ବ୍ୟାସାର୍ଦ୍ଧ r equal to କଣ ପାଇଲ? ଏ √2 ବାଇ 2। ଆଚ୍ଛା, ତ r equal to କଣ କହିପାରିବା ନା ଏ √2। ଦେଖ, ଏଇ ଯୋଉ ତଳେ 2 ଅଛି, 2କୁ ମୁଁ କହିପାରିବି √2 ଗୁଣନ √2। 2କୁ କହିପାରିବି √2 ଗୁଣନ √2। ଆଚ୍ଛା, ତାହେଲେ ଏଠି √2 √2 କଟିଗଲେ କେତେ ପାଇବ? ଏ ବାଇ √2। ତାହେଲେ r equal to କେତେ ପାଇଲ? ଏ ବାଇ √2। ତାହେଲେ ଏଠି କ୍ୱେଶ୍ଚିନ୍ ସେ ପଚାରିଥିଲା ବର୍ଗଚିତ୍ରର ବାହୁ ଆଉ ବ୍ୟାସାର୍ଦ୍ଧ ମଧ୍ୟରେ କଣ ସମ୍ପର୍କ ଅଛି? କଣ ସମ୍ପର୍କ ଅଛି? ତାହେଲେ ବାହୁ ଇକ୍ୱାଲ ଟୁ କଣ ହବ? √2 ଆର୍। ଠିକ ଅଛି? ଏଠି √2 ଗୁଣା ହେଇଛି ଆର୍ ସହିତ, ଏଠି √2 ହରା ହେଇଛି, ଆର୍ ସହିତ ଯାଇ ଗୁଣା ହେଇଗଲା। ବୁଝିପାରିଲ? ତାହେଲେ ଏଠି ବର୍ଗଚିତ୍ରର ବାହୁ ବ୍ୟାସାର୍ଦ୍ଧର କେତେ ଗୁଣ ହବ? √2 ଗୁଣ ହବ। ବୁଝିପାରିଲ? ସ୍କ୍ରିନଶଟ ନେଇଯାଅ କି ୟାକୁ ଲେଖ, ଖାତାରେ ଲେଖ, ସବୁ ପୁରା ପରଫେକ୍ଟଲି ଲେଖ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ହେଇଯିବା। ବୁଝିପାରିଲ କ୍ୱେଶ୍ଚିନ୍ଟା? ବୁଝିପାରିଲ କ୍ୱେଶ୍ଚିନ୍ଟା? ଯଦି ବୁଝିପାରିଲ କମେଣ୍ଟ କର, ଠିକ ଅଛି? ଦେଖ, ବିଷୁବ ରେଖାଟାରେ ପୃଥିବୀର ବ୍ୟାସ ଦେଇଛି, ହେଲା? ଗୋଟେ ବିଷୁବ ରେଖାଟାରେ ଗୋଟେ ପୃଥିବୀର ବ୍ୟାସ ଅଛି, ହେଲା? ଏଟା ଗୋଟେ ପୃଥିବୀ, ତାର ବ୍ୟାସ ଦେଇଛି। କେତେ ଦେଇଛି ତା ବ୍ୟାସ? 12,530, 12,530 କିଲୋମିଟର। ବୁଝିହେଲା? କେତେ ମିଟର, କେତେ କିଲୋମିଟର ଦେଇଛି? 12,530 କିଲୋମିଟର। ହେଲେ ପଚାରିଛି ଏ ବିଷୁବ ବୃତ୍ତର ପରିଧି କେତେ? ମୁଁ କହିଛି ସିମ୍ପଲ, ବ୍ୟାସ ଦତ୍ତ ଅଛି। ତମ ଏଠି ବ୍ୟାସ ମାନେ ଡି, ଡି ଦତ୍ତ ଅଛି କେତେ? 12,530। କେତେ ଦତ୍ତ ଅଛି? 12,530 କିଲୋମିଟର। ନା ବୁଝିହେଲାନି? ପରିଧି ବାହାର କରିବ। ବ୍ୟାସ ଥିଲେ ପରିଧି ବାହାରିବାର ସୂତ୍ର କ'ଣ କୁହ? ପାଇ ଡି। କ'ଣ? ପାଇ ଡି। ପାଇ ଜାଗାରେ ପକାଇବ 22 ବିଭକ୍ତ 7, ଆକୁ କରିଦେବ 12,530। ବୁଝିହେଲା? ତ 7କୁ ଡାଇରେକ୍ଟ 12,530 କାଟିବ। ବୁଝିହେଲା? କାଟିବା ଅପେକ୍ଷା ଆମେ ହରିଦେବା, ଠିକ ଅଛି? 530କୁ କୋଉଥିରେ ହରିବା? 7ରେ। 7 କେ 7 55, ଠିକ ଅଛି? 7 ସତା 49, 63, 7 ନୂଆ 63, ଠିକ ଅଛି? ବୋଲିଲା 0, 7 0 କେତେ ପାଇଲ? 1790।
କେତେ ପାଇଲ? 1790। ଠିକ ଅଛି। ବର୍ତ୍ତମାନ 1790କୁ ଆମେ 22ରେ ଗୁଣିଦେବା। ଠିକ ଅଛି। ଆଚ୍ଛା, ତାହେଲେ ଏଠି 1790କୁ ତମେ କୋଉଥିରେ ଗୁଣି ଦିଅ? 22ରେ। 22 ଶୂନ୍ୟ 0, 22 ଶୂନ୍ୟ 0, ଆମେ ଡାଇରେକ୍ଟ 22ରେ ଗୁଣିଦେବା। 22 ନୂଆ 198, 18 କି ନେଲା 19। ଠିକ ଅଛି। 22 ସତା 154, 154ରେ 19 ମିଶିଲେ କେତେ ହବ? 154, 154 19 ମିଶିବା ଅପେକ୍ଷା 154 20 ମିଶେଇ ଦିଅ। 154 10 164, 164 10 174, ଗୋଟେ କମେଇ ଦେବ, 173, 3 ରଖି ନେଲା 17। 22 କେ 22, 22ରେ 17 ମିଶେଇଲେ 22, 22ରେ 17 ମିଶିଲେ କେତେ? 22 10 32, 32 7 39। ଠିକ ଅଛି। 39,300 କେତେ ହବ? 39,380 କିଲୋମିଟର। ବୁଝିହେଲା ନା ବୁଝିହେଲାନି? ୟା ବ୍ୟାସଟା ଯଦି ପାଇଲ 12,530, ତାହେଲେ ଇଏ ଆରି ଉପର ଆର ପରିଧିଟା କେତେ ହବ? 39,380 କିଲୋମିଟର। ବୁଝିପାରିଲ? ଲେଖ, ଖାତାରେ ଲେଖ, ସବୁ ଜିନିଷ ପୁରା ଖାତାରେ ଭଲସେ ନମ୍ବର ଦେଇ ଦେଇ ଲେଖ। ବୁଝିହେଲା? କିଛି ଛାଡ଼ିବାନି। ଦେଖ, 44 ମିଟର ଦୀର୍ଘ ତାରରୁ 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି ବୃତ୍ତ ତିଆରି କରାଯାଇ ପାରିବ? କୋଶ୍ଚିନ୍ଟା ବଢିଆ କୋଶ୍ଚିନ୍ଟା ପଚାରିଛି। ଦେଖ, ସେ କହିଲା ଗୋଟେ 44 ମିଟର ତାର ଅଛି, 44 ମିଟର ତାର ଅଛି, ମୁଁ ସେ ତାରକୁ ବୁଲେଇକିରି ଗୋଟେ ବୃତ୍ତ ତିଆରି କରିଦେଲି। ବୁଝିପାରିଲ କ'ଣ କହିଲି? ତ ଗୋଟେ ତାର ଦେଇଛି, ଏ ତାରଟା ଦେଇଛି କେତେ? 44 ମିଟର। ମୁଁ ତାକୁ ଏମିତି ମୋଡ଼ିକିରି ଗୋଟେ ବୃତ୍ତ ତିଆରି କରିଦେଲି। କ'ଣ ତିଆରି କରିଦେଲି? ବୃତ୍ତ। ତାହେଲେ ପରିଧିଟା କେତେ ହେଇଯିବ? 44 ମିଟର। ଆଚ୍ଛା, ତାହେଲେ ଲେଖିବ କ'ଣ? ଦେଖ, ଲେଖିବ ଏଠି ତାରର ଦୈର୍ଘ୍ୟ କେତେ ଦେଇଛି? ତାରର ଦୈର୍ଘ୍ୟ ଦେଇଛି 44 ମିଟର। 44 ମିଟରକୁ ତମେ ସେଣ୍ଟିମିଟର କରିଦିଅ। କ'ଣ କରିଦେବ? ସେଣ୍ଟିମିଟର। କେତେ ହେଇଯିବ? 4400 ସେଣ୍ଟିମିଟର। କେତେ ସେଣ୍ଟିମିଟର ହେଇଯିବ? 4400 ସେଣ୍ଟିମିଟର। ବୁଝିହେଲା? ଆଚ୍ଛା, ସେ କହିଲା ୟାରି ଭିତରେ ଆମେ 5 ସେଣ୍ଟିମିଟର କେତେଟା ବୃତ୍ତ ତିଆରି କରିବା, ମାନେ ଆ ଭିତରେ ଯୋଉ ବୃତ୍ତ ତିଆରି କରିବା, ଆ ଭିତରେ ଯେମିତି ବୃତ୍ତ ତିଆରି କରିବା, ସେମାନଙ୍କର ବ୍ୟାସାର୍ଦ୍ଧ ସବୁ କେତେ କେତେ ସେଣ୍ଟିମିଟର ହବ? 5 5 ସେଣ୍ଟିମିଟର ହବ। କେତେ କେତେ ସେଣ୍ଟିମିଟର ହବ? 5 5 ସେଣ୍ଟିମିଟର ହବ। ତାହେଲେ କେତେଟା ବୃତ୍ତ ତିଆରି କରିପାରିବା? ବୁଝିହେଲା? ତାହେଲେ ଏଇ ଯୋଉ ଛୋଟ ଛୋଟ ବୃତ୍ତ ଦେଇଛି, ଏମାନଙ୍କର ପରିଧି ବାହାର କରିଦେବା। ଆମେ ଏଇ ଯୋଉ 44 ସେଣ୍ଟିମିଟର ପାଇଲେ, ଏଇଟା ଗୋଟେ ତାର ଦେଇଛି ନା, ତାକୁ ଆମେ ମୋଡ଼ିଦେଲେ ସେ କ'ଣ ହେଇଯିବ? ବୃତ୍ତ ହେଇଯିବ, ବୃତ୍ତର ପରିଧି ହେଇଯିବ। ତାହେଲେ ଏଠି ଆମେ କହିପାରିବା ଯେ ବୃତ୍ତର ପରିଧି କେତେ ହେଇପାରିବ? 4400 ସେଣ୍ଟିମିଟର। ବୁଝିହେଲା? ଆଚ୍ଛା, ଏ ଯୋଉ ଛୋଟ ଛୋଟ ବୃତ୍ତ ଦେଇଛି, ସେମାନଙ୍କର ପରିଧି ବାହାର କରିବା। ତାହେଲେ ଲେଖିବ 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତର ପରିଧି କେତେ ହବ ନା 2 ପାଇ ଆର୍। କାହିଁକି 2 ପାଇ ଆର୍ ପକେଇଲ? କାହିଁକି ନା ତୁମ ଏଠି ବ୍ୟାସାର୍ଦ୍ଧ ଦତ୍ତ ଅଛି। କ'ଣ ଦତ୍ତ ଅଛି? ବ୍ୟାସାର୍ଦ୍ଧ ଦତ୍ତ ଅଛି। ଠିକ ଅଛି। ତ 2 ପାଇର ମୂଲ୍ୟ କେତେ ଦେଇଛି? 22 ବିଭକ୍ତ 7। ଆର୍ କେତେ ପାଇଲ? ଆର୍ ପାଇଲ 5 ସେଣ୍ଟିମିଟର। ଠିକ ଅଛି। 22 ଦୁଗୁଣେ 88, 88 ଗୁଣନ 5 ବାଇ 7। ବୁଝିହେଲା? ସେଣ୍ଟିମିଟର। ଠିକ ଅଛି। ତାହେଲେ ବର୍ତ୍ତମାନ ତମେ ଛୋଟ ଛୋଟ ବୃତ୍ତର ପରିଧି ଏତିକି ପାଇଲ। କେତେ ପାଇଲ? 88 ଗୁଣନ 5 ଡିଭାଇଡ ବାଇ 7। ବୁଝିହେଲା? ଗୁଣିଆ ଦରକାର ନାହିଁ, କାହିଁକିନା ଆମେ କାଟି ପାରିବା ସହଜରେ। ଯଦି ଗୁଣି ଦଉଛ, ଏଡ ବଡ଼ ସଂଖ୍ୟା ହେଇଯାଉଛି, ତ କାଟିବା ବହୁତ କଷ୍ଟ ହବ। ବୁଝିହଉଛି ନା? ଆଚ୍ଛା, ତାହେଲେ ବର୍ତ୍ତମାନ ସମୁଦାୟ କେତୋଟି ବୃତ୍ତ ତିଆରି ହବ ନା ସମୁଦାୟ ବୃତ୍ତ ସଂଖ୍ୟା କେତେ ହବ ନା ଟୋଟାଲ ବୃତ୍ତର ପରିଧି କେତେ ପାଇଛ? ସାରେ 44 ସେଣ୍ଟିମିଟର। ଠିକ ଅଛି। କ୍ଷୁଦ୍ର ବୃତ୍ତର ପରିଧି କେତେ ପାଇଲ? ସାର୍ ପାଇଲୁ 88 ଗୁଣନ 5 ବାଇ 7 ସେଣ୍ଟିମିଟର। ବୁଝିହେଲା? ଆଚ୍ଛା, ତାହେଲେ ଆଉ କ'ଣ କରିବ ନା 44 ସେଣ୍ଟିମିଟର ଗୁଣନ ଏ ଯୋଉ ହରରେ ଭଗ୍ନାଂଶ ଦେଇଛି, ତା ଉପରକୁ ଗଲେ କ'ଣ ହେଇଯିବ? 7 ବାଇ 88 ଗୁଣନ। ବୁଝିହେଲା? ଆଚ୍ଛା, ଆଗକୁ 22ରେ କାଟିଦବ, 22 ଦୁଗୁଣେ 44, 200। ବୁଝିପାରିଲ? ଆଚ୍ଛା, ଆଉ କାଟିଦବ, 22 ଚଉ 88। ବୁଝିପାରିଲ? ଆଚ୍ଛା, 4କୁ 200ରେ କାଟିଲେ କେତେ ହବ? 50। ବୁଝିହେଲା? ଆଚ୍ଛା, 5କୁ 50ରେ କାଟିଦବ, କାହା ପଞ୍ଚା 50? କାହା ପଞ୍ଚା 50? 10 ପଞ୍ଚା 50। ବୁଝିପାରିଲ ନା ବୁଝିପାରିଲନି? ନା ବୁଝିପାରିଲନି? 10 ସତା 70ଟି ବୃତ୍ତ ତିଆରି ହେବ। ମିଷ୍ଟେକ୍ କରିଦେଲେ କି କୋଉଠି ଭୁଲ? ଦେଖିବା ଆଉଥରେ। ତାରର ଦୈର୍ଘ୍ୟ କେତେ ଦେଇଛି ନା ତାରର ଦୈର୍ଘ୍ୟ ଦେଇଛି 44 ମିଟର। 44 ମିଟର କେତେ ସେଣ୍ଟିମିଟର ହବ? 44 ସେଣ୍ଟିମିଟର ହବ। ତାହେଲେ ବୃତ୍ତର ପରିଧି ତମେ କେତେ ପାଇଲ? 44 ସେଣ୍ଟିମିଟର। ଠିକ ଅଛି। ତ 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତର ପରିଧି କେତେ ହବ ନା 2 ପାଇ। ବୁଝିହେଲା? ଆଚ୍ଛା, ତାହେଲେ 2 ପାଇ ଜାଗାରେ ପକେଇଲ 22 ସହିତ 7, ଏଟା ହବ 5। ତ 22 ଦୁଗୁଣେ 44, ଏଇଠି ମିଷ୍ଟେକ୍ କରିଛେ, 22 ଦୁଗୁଣେ 44 ହବ। ଠିକ ଅଛି। ଏଇଟା ଆମେ ମିଷ୍ଟେକ୍ କରିଛେ, ଆଉ ଥରେ କରିଦଉଛେ ଦେଖ, ଆଉ ଥରେ କରିଦଉଛେ ଦେଖ। ତ ମୁଁ ଦେଇଛି କ'ଣ ବୃତ୍ତ ତାହେଲେ ଏଠି ତମକୁ ଦେଲେ ତାରର ଦୈର୍ଘ୍ୟ ଦେଇଛି କେତେ? ତାରର ଦୈର୍ଘ୍ୟ ଦେଇଛି କେତେ? 44 ମିଟର, ମାନେ 44 ସେଣ୍ଟିମିଟର। ଆଚ୍ଛା, ତାହେଲେ ତାରରୁ କ'ଣ ତିଆରି ହେଇଛି ନା ବୃତ୍ତ ତିଆରି ହେଇଛି। ତାରରୁ ବୃତ୍ତ ତିଆରି ହେଲା। ଏହାର ପରିଧି କେତେ ହବ? ବୃତ୍ତର ପରିଧି କେତେ ହବ? ସେଇ 44 ସେଣ୍ଟିମିଟର। ବୁଝିହେଲା? ଆଚ୍ଛା, ତେବେ ୟା ଭିତରେ ପଚାରିଛି ଯୋଉ ଛୋଟ ଛୋଟ ବୃତ୍ତ ତିଆରି ହବ, ଏମାନଙ୍କର ବ୍ୟାସାର୍ଦ୍ଧ କେତେ ଦେଇଛି? 5 ସେଣ୍ଟିମିଟର। ମାନେ ବ୍ୟାସାର୍ଦ୍ଧ କେତେ ଦେଇଛି? 5 ସେଣ୍ଟିମିଟର। ବୁଝିହେଲା? ତ ଲେଖିବ କ୍ଷୁଦ୍ର ବୃତ୍ତର ବ୍ୟାସାର୍ଦ୍ଧ କେତେ ଦେଇଛି? 5 ସେଣ୍ଟିମିଟର। ବୁଝିହେଲା? ତାହେଲେ ପରିଧି କେତେ ହବ? ପରିଧି କେତେ ହବ? ପରିଧି ହବ 2 ପାଇ ଆର୍। ବୁଝିହେଲା? 2 ପାଇ ଜାଗାରେ ପକାଇବ 22 ବେତ 7 ଇଣ୍ଟୁ ଆର୍ ଜାଗାରେ ପକାଇବ 5। ତ 22 ଦୁଗୁଣ ଏଇଟା ହେଇଯିବ କେତେ? 44 ବେତ 7 ଗୁଣନ 5। ବୁଝିହେଲା? ବା ତମେ ଡାଇରେକ୍ଟ ଲେଖିପାରିବ କ'ଣ? 44 ଗୁଣନ 5 ବାଇ 7 ସେଣ୍ଟିମିଟର। ବୁଝିହେଲା? ତାହେଲେ ଏଇଟା ହେଉଛି କ୍ଷୁଦ୍ର ବୃତ୍ତର ପରିଧି। ବୁଝିହେଲା? ତାହେଲେ ପଚାରିବ ସମୁଦାୟ କେତେଟା ବୃତ୍ତ ତା ଭିତରେ ତିଆରି ହେଇପାରିବ ନା ସମୁଦାୟ ବୃତ୍ତ ସଂଖ୍ୟା। ସମୁଦାୟ ବୃତ୍ତ ସଂଖ୍ୟା କ'ଣ ନା ତମର ଟୋଟାଲ ପାଇଛ କେତେ? 44 ସେଣ୍ଟିମିଟର ଡିଭାଇଡ୍ ବାଇ ଛୋଟ ବୃତ୍ତର ବ୍ୟାସାର୍ଦ୍ଧ କେତେ ପାଇଛ? 44 ଗୁଣନ 5 ଡିଭାଇଡ୍ ବାଇ 7। ତାହେଲେ ଇଏ କେତେ ହେବ? 44 ଗୁଣନ, ଦେଖ ତଳେ ଭଗ୍ନାଂଶ ଅଛି, ଉପରକୁ ଗଲେ କ'ଣ ହେଇଯିବ? ପଲଟିଯିବ। 7 ଡିଭାଇଡ୍ ବାଇ 44 ଗୁଣନ 5। ବୁଝିପାରିଲନି? ଆଚ୍ଛା, ଦେଖ 22 ଦୁଗୁଣେ 44, 44 ଗୁଣନ 5 ଡିଭାଇଡ୍ ବାଇ 7। ଠିକ୍ ଅଛି। ଆଚ୍ଛା, ତ ଏଠି 44କୁ ତମେ କାଟିଦିଅ, 44 ସେ କେତେ ହବ? 100। କେତେ ହବ? 100। ବୁଝିହେଲା? ଆଚ୍ଛା, ତ 5କୁ 100ରେ କାଟିଲେ କେତେ ହବ? 20 ପଞ୍ଚା 100, 2 ସତା 14, 140ଟି ତିଆରି ହବ। କେତେ ତିଆରି ହବ? 140ଟି ତିଆରି କରାଯାଇପାରିବ। ବୁଝିହେଲା? କେତୋଟି ତିଆରି କରାଯାଇପାରିବ? 140ଟି ତିଆରି କରାଯାଇପାରିବ। ବୁଝିହେଲା? ଜାଣିପାରୁଛ କେମିତି କ'ଣ କଲି? ଆଚ୍ଛା, ଏଇଠି ଟିକେ ମିଷ୍ଟେକ୍ ହେଇଯାଇଥିଲା ଯେ 22 ଦୁଗୁଣେ ଭୁଲରେ 88 କରିଦେଇଥିଲେ। ବୁଝିହେଲା? ଆଚ୍ଛା, ତାପରେ କ୍ୱେଶ୍ଚନ ଦେଖ, ନେକ୍ସଟ କ୍ୱେଶ୍ଚନ ଦେଖ। କହିଲା ଗୋଟିଏ ବୃତ୍ତାକାର ରାସ୍ତାର ବାହାର ଭିତର ପରିଧି ଯଥାକ୍ରମେ ଦେଇଛି 396, ଆଉ ଗୋଟେ ଦେଇଛି କ'ଣ 352 ମିଟର ହେଲେ ରାସ୍ତାର ପ୍ରସ୍ଥ ନିର୍ଣ୍ଣୟ କର। ବୁଝିହେଲା? ଦେଖ, ତମକୁ ଦେଇଛି ଇଏ ଗୋଟେ ବୃତ୍ତ ଦେଇଛି, ଆଉ ଗୋଟେ ବୃତ୍ତ ଦେଇଛି। ଠିକ ଅଛି? ଯେତେବେଳେ ତମକୁ ରାସ୍ତାର ପ୍ରସ୍ଥ, ଠିକ ଅଛି, ରାସ୍ତାର ପ୍ରସ୍ଥ କିମ୍ବା ବଳୟର ପ୍ରସ୍ଥ ପଚାରିଥିବ, ତାହେଲେ ତମେ କ'ଣ କରିବ ନା ଦେଖ, ବାହାର ବୃତ୍ତର ବ୍ୟାସାର୍ଦ୍ଧ ମାଇନସ ଭିତର ବୃତ୍ତର ବ୍ୟାସାର୍ଦ୍ଧ। ବୁଝିହେଲା? ତମକୁ ଯଦି ଏଇ ରାସ୍ତାର ଦୈର୍ଘ୍ୟ କିମ୍ବା ବଳୟର ଦୈର୍ଘ୍ୟ ପଚାରିଛି, ତାହେଲେ କ'ଣ କରିବ ନା ବାହାର ବୃତ୍ତର ବ୍ୟାସାର୍ଦ୍ଧ, ବାହାର ବୃତ୍ତର ବ୍ୟାସାର୍ଦ୍ଧ ମାଇନସ ଭିତର ବୃତ୍ତର ବ୍ୟାସାର୍ଦ୍ଧ କଥା। ବୁଝିପାରିଲ? ବାହାର ବୃତ୍ତର ବ୍ୟାସାର୍ଦ୍ଧ ମାଇନସ ଭିତର ବୃତ୍ତର ବ୍ୟାସାର୍ଦ୍ଧ। ବୁଝିହେଲା? ଏଟା ନିଜ ଫର୍ମୁଲା ଖାତା ଲେଖ। ଠିକ ଅଛି? ଏଟା କେତେ ନମ୍ବର ଫର୍ମୁଲା? କେତେ ନମ୍ବର ଫର୍ମୁଲା? 4 ନମ୍ବର ନା 5 ନମ୍ବର ଫର୍ମୁଲା? 5 ନମ୍ବର ଫର୍ମୁଲା ଖାତାରେ ଏଟାକୁ ଲେଖ। ଏ ସୂତ୍ରଟା ଲେଖ। କେମିତି କଲେ? ବାହାର ବୃତ୍ତର ବ୍ୟାସାର୍ଦ୍ଧ, ଏଟା ହଉଛି ବାହାର ବୃତ୍ତର ବ୍ୟାସାର୍ଦ୍ଧ କ୍ୟାପିଟାଲ ଆର୍, ଏଟା ହଉଛି ଭିତର ବୃତ୍ତର ବ୍ୟାସାର୍ଦ୍ଧ ସ୍ମଲ୍ ଆର୍। ଯଦି କ୍ୟାପିଟାଲ ଆର୍ ରୁ ସ୍ମଲ୍ ଆର୍ କୁ ମାଇନସ୍ କରିଦେବା, ତାହେଲେ ଆମେ ଏଠି ବଳୟର ପ୍ରସ୍ଥ ପାଇବା। ବୁଝିପାରିଲ? ଲେଖ, ଫର୍ମୁଲା କଥା ଲେଖିଲ। ଦେଖ, କ୍ୱେଶ୍ଚିନ୍ ଦେଇଛି କ'ଣ? ଏଟା ଦେଇଛି ବାହାର ବୃତ୍ତ। ଠିକ ଅଛି? ତ ମନେକର ମୁଁ ଏଠି ନଉଛି କ'ଣ? ବାହାର ବୃତ୍ତର ବ୍ୟାସାର୍ଦ୍ଧ ନଉଛି କ'ଣ? କ୍ୟାପିଟାଲ ଆର୍। ବ୍ୟାସାର୍ଦ୍ଧ କ'ଣ ନଉଛି? କ୍ୟାପିଟାଲ ଆର୍। ତାହେଲେ ପରିଧି କେତେ ହବ? ତାହେଲେ ବ୍ୟାସାର୍ଦ୍ଧ ପାଇଗଲି ଆର୍, ମାନେ ପରିଧି କେତେ ହବ? 2 ପାଇ ଆର୍। ଆଚ୍ଛା, ସେଇ ପରିଧିଟା ତମକୁ ଦେଇଛି ଏଠି ବାହାର ବୃତ୍ତର କେତେ? 396। କେତେ ଦେଇଛି? 396। ଦେଖ, ତାହେଲେ ଏଠି ପରିଧି ତମକୁ କେତେ ଦେଇଛି? ବାହାର ବୃତ୍ତର ଲେଖିଦବ, ବାହାର ବୃତ୍ତର, ଏ ବାହାର ବୃତ୍ତର ପରିଧି ତମକୁ ଦେଇଛି କେତେ? 396। କେତେ ଦେଇଛି? 396। ତାହେଲେ ଏଠି କ'ଣ ହବ? 2 ପାଇ କ୍ୟାପିଟାଲ ଆର୍ ଇକ୍ୱାଲ ଟୁ କେତେ ହବ? 396। ବୁଝିହେଲା? ତ 2 ପାଇ ଜାଗାରେ ପକେଇବ 22 ଭିତ 7 ଇଣ୍ଟୁ ଆର୍ ଇକ୍ୱାଲ ଟୁ କେତେ ହବ? 396। ବୁଝିପାରିଲ? ଆଚ୍ଛା, ତ 2କୁ 396ରେ କାଟିପାରିବ। ହେଲା? କଟାକଟି ଟିକେ ବହୁତ ଇମ୍ପୋର୍ଟାଣ୍ଟ। ବୁଝିଲା କି? ତମେ ଯେତେ ପ୍ରାକ୍ଟିସ କରିବ, ମ୍ୟାଥ ହଉ କିମ୍ବା ଜୋମେଟ୍ରି ହଉ, ଯେତେ ପ୍ରାକ୍ଟିସ କରିବ ତମର କଟାକଟି ବୋଲି ପୁରା ହେଇଯିବ। ବୁଝିହେଲା? ଆଚ୍ଛା, ତ 2କୁ 396ରେ କାଟିବା, 2 କେ 2। ଦେଖ, 2 କେ 2, 3 2 ଗଲେ ବଞ୍ଚିଲା 1, ତାପରେ ରହିଲା 19, 2 ନୁଆ 18, ବୁଝିଲା? 19ରୁ 18 ଗଲେ 1 ବଞ୍ଚି 16, 2 ଅଷ୍ଟା 16, ବୁଝିପାରିଲ? ଆଚ୍ଛା, ତାହେଲେ ଏଠି ପାଇଲ କ'ଣ ନା 22 ବିଭକ୍ତ 7 ଆର୍ ଇକ୍ୱାଲ୍ ଟୁ କେତେ ପାଇଲ? 198। ତାହେଲେ ଆର୍ ଇକ୍ୱାଲ୍ ଟୁ କେତେ ହବ? 198 ଗୁଣନ 7 ଡିଭାଇଡ୍ ବାଇ 22, ବୁଝିହେଲା? ଆଚ୍ଛା, ତ 22କୁ 198 କଲେ ସାର୍ ଜାଣିଛୁ 22 ପଣିକା 22 ନୂଆ 198। ତାହେଲେ କେତେ ପାଇଲ? 9 ଗୁଣନ 7, 7 ନୂଆ କେତେ? 63 ସେଣ୍ଟିମିଟର। ତାହେଲେ ଆମେ ଏଠି ବାହାର ବୃତ୍ତର ବ୍ୟାସାର୍ଦ୍ଧ ପାଇଲେ 63 ସେଣ୍ଟିମିଟର ବା ମିଟର। କ'ଣ ଦେଇଛି? 63 ମିଟର। କ'ଣ? 63, ବୁଝିପାରିଲ? 63 ମିଟର, ବୁଝିଗଲା? ଆଚ୍ଛା, ସେମିତି କହିଲା ଆଉ ଗୋଟେ ଅଛି ଭିତର ବୃତ୍ତ। କ'ଣ ଦେଇଛି? ଭିତର ବୃତ୍ତର ପରିଧି ଦେଇଛି 392, ବୁଝିହେଲା ନା ବୁଝିହେଲାନି? ଆଚ୍ଛା, ଏଇଟାକୁ ନେଉଛି ସ୍ମଲ୍ ଆର୍। ସେମିତି ଲେଖିବ, ମନେକର ଭିତର ବୃତ୍ତର ବ୍ୟାସାର୍ଦ୍ଧ ସ୍ମଲ୍ ଆର୍। ଭିତର ବୃତ୍ତର ବ୍ୟାସାର୍ଦ୍ଧ କ'ଣ? ସ୍ମଲ୍ ଆର୍। ବୁଝିହେଉଛି ନା ବୁଝିହଉନି? ସେମିତି ବାହାର କର। ତାହେଲେ ପରିଧି କେତେ ହବ? ବ୍ୟାସାର୍ଦ୍ଧ ଯଦି ଆର୍ ହେଲା, ପରିଧି କ'ଣ ହବ? ଆଖି ମୁଜି କହିବ ସାର୍ 2 ପାଇ ସ୍ମଲ୍ ଆର୍। କ'ଣ କହିବ? 2 ପାଇ ସ୍ମଲ୍ ଆର୍। ତାହେଲେ ଏଠି ତମକୁ 2 ପାଇ ସ୍ମଲ୍ ଆର୍ ର ମୂଲ୍ୟ କେତେ ଦେଇଛି? 392। ହେଲା, 2କୁ ସେମିତି 392 କାଟିବ, ସେମ୍ ଫର୍ମାଟ ଯେମିତି ଏଠି କାଟିଥିଲ ସେମିତି କାଟିବ, ଠିକ ଅଛି? 2 କେ 2, 3 2 ଗଲା 1 ବଞ୍ଚିଲା 15, 2 ସତା 14, 15ରୁ 14 ବଞ୍ଚିଲା 1 ଗଲା, 212 176, ବୁଝିପାରିଲ? ତାହେଲେ ଏଠି ତମେ ପାଇଲ କ'ଣ? ତାହେଲେ ଏଠି କ'ଣ ପାଇଲ ନା ପାଇ ଆର୍ ପାଇଲ କେତେ? 176। ତ ପାଇ ଜାଗାରେ ପକେଇବ 22 ବିଭକ୍ତ 7 into small r equal to କେତେ? 176। ତାହେଲେ ସ୍ମଲ୍ ଆର୍ ଇକ୍ୱାଲ୍ ଟୁ କେତେ ହବ? 176 ବାଇ 7, ବୁଝିଲା? ଆଚ୍ଛା, ତ ପଡ଼ିଥିବ 22 ଅଷ୍ଟା 176 ହେଲା, 8 ସତା 56 ମିଟର। କେତେ ମିଟର ପାଇଲ? 56 ମିଟର। ତାହେଲେ ବ୍ୟାସାର୍ଦ୍ଧ ସ୍ମଲ୍ ଆର୍ କେତେ ପାଇଲ? 56 ମିଟର। ଏଠି ପାଇଥିଲ କ୍ୟାପିଟାଲ ଆର୍ ମାନେ ବାହାର ବ୍ୟାସାର୍ଦ୍ଧ କେତେ ପାଇଥିଲ? 63 ମିଟର, ବୁଝିହେଲା? ତାହେଲେ ଭିତର ବ୍ୟାସାର୍ଦ୍ଧ କେତେ ପାଇଲ? 56 ମିଟର। ମୁଁ କହିଥିଲି କ'ଣ ବାହାର କରିବା ପଚାରିଛି ଏଠି ନା ପଚାରିଛି ରାସ୍ତାର ପ୍ରସ୍ଥ। ରାସ୍ତାର ପ୍ରସ୍ଥ ହଉ କିମ୍ବା ବଳୟର ପ୍ରସ୍ଥ ହଉ, ବାହାର କରିବାର ଫର୍ମୁଲା ହଉଛି capital R minus small r, ଅର୍ଥାତ୍ ଭିତର ବୃତ୍ତର ବ୍ୟାସାର୍ଦ୍ଧ ମାଇନସ ବାହାର ବୃତ୍ତର ବ୍ୟାସାର୍ଦ୍ଧ, ବୁଝିଲା? ଉଲ୍ଟା କହିଲି କି? ସରି, ବାହାର ବୃତ୍ତର ବ୍ୟାସାର୍ଦ୍ଧ ମାଇନସ ଭିତର ବୃତ୍ତର ବ୍ୟାସାର୍ଦ୍ଧ, ବୁଝିହେଲା? ବାହାର ବୃତ୍ତର ବ୍ୟାସାର୍ଦ୍ଧ କେତେ ଦେଇଛି ସାର୍? 63 ମିଟର। ଭିତର ବୃତ୍ତର ବ୍ୟାସାର୍ଦ୍ଧ କେତେ ଦେଇଛି ସାର୍? 56 ମିଟର। ସମୁଦାୟ କେତେ ମିଟର ହେଲା? 7। କେତେ ମିଟର? 7 ମିଟର। ବୁଝିହେଲା ନା ବୁଝିହେଲାନି? ତାହେଲେ ଏଠି ରାସ୍ତାର ପ୍ରସ୍ଥ କେତେ? 7 ମିଟର। ବୁଝିପାରିଲ? ବୁଝିପାରିଲ? ଲେଖ, ଆଉ ସବୁ ଖାତା ଲେଖ, ଖାତା ଲେଖ। ଦେଖ, ତାପରେ ନେକ୍ସଟ ବୁଝିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି, ପଢିଦିଅ ନେକ୍ସଟ କ୍ୱେଶ୍ଚିନ୍ଟା। ଦୁଇଟି ବୃତ୍ତର ପରିଧିର ଅନ୍ତର 44 ମିଟର, ବୁଝିହେଲା? ଦିଟା ବୃତ୍ତ ଦେଇଛି, ଇଏ ଗୋଟେ ବୃତ୍ତ ଦେଇଛି, ଇଏ ଗୋଟେ ବୃତ୍ତ ଦେଇଛି, ଠିକ ଅଛି? ମନେକର ଏହାର ବ୍ୟାସାର୍ଦ୍ଧ ନେଉଛି କ୍ୟାପିଟାଲ ଆର୍, ଏହାର ବ୍ୟାସାର୍ଦ୍ଧ ନେଉଛି ସ୍ମଲ୍ ଆର୍, ବୁଝିହେଲା? ସୋ ସେ ଦିଟାର ପରିଧିର ଅନ୍ତର କେତେ ପାଇଲ? 44 ମିଟର। ପରିଧିର ଅନ୍ତର କେତେ ଦେଇଛି? 44 ମିଟର। ଦେଖ ତ, ମନେକର ଲେଖିବ କ'ଣ? ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ କ୍ୟାପିଟାଲ ଆର୍, ଅନ୍ୟର ବ୍ୟାସାର୍ଦ୍ଧ, ଅନ୍ୟ ବୃତ୍ତର ବ୍ୟାସାର୍ଦ୍ଧ କ'ଣ ନେଇଯିବ? ସ୍ମଲ୍ ଆର୍। କ'ଣ ନେଇଯିବ? ସ୍ମଲ୍ ଆର୍। ବୁଝିହେଲା? ଆଚ୍ଛା, ତାହେଲେ ୟାର ବ୍ୟାସାର୍ଦ୍ଧ ଯଦି କ୍ୟାପିଟାଲ ଆର୍ ହେଲା, ତାହେଲେ ପରିଧି କେତେ ହବ? ନା ସାର୍, 2 ପାଇ କ୍ୟାପିଟାଲ ଆର୍। ତାହେଲେ ୟାର ପରିଧି କେତେ ହବ ସାର୍? 2 ପାଇ ସ୍ମଲ୍ ଆର୍, ସେମିତି କହିବ। ଆଚ୍ଛା, ତାହେଲେ ପରିଧି କେତେ ହବ? ପରିଧି ହବ ସାର୍ 2 ପାଇ କ୍ୟାପିଟାଲ ଆର୍ ଗୋଟେ, ଆଉ ଗୋଟେ ହବ 2 ପାଇ ସ୍ମଲ୍ ଆର୍ ଗୋଟେ। ବୁଝିହେଲା ନା ବୁଝିହେଲାନି? କିନ୍ତୁ ସେ କହିଲା ପରିଧିର ଅନ୍ତର କେତେ? 44 ମିଟର। ଲେଖିଦବ ପ୍ରଶ୍ନ ଅନୁଯାୟୀ ପରିଧି ଦ୍ୱୟର ଅନ୍ତର 44 ମିଟର। କେତେ ମିଟର? 44 ମିଟର। ତାହେଲେ ଏଠି 2 pi capital R minus 2 pi small r ମୂଲ୍ୟ କେତେ? 44। ବୁଝିହେଲା? ଆଚ୍ଛା, ଦେଖିଲ, ମୁଁ ଏଥିରୁ ଏଠି 2 ପାଇ, ଏଠି 2 ପାଇ କମନ ଆଣିପାରିବି। କମନ କେତେବେଳେ ନେବା? ଯେତେବେଳେ ଏମିତି ଗୋଟେ ସଂଖ୍ୟା ଏ ଜାଗାରେ ଥିବ ଆଉ ଏ ଜାଗାରେ ଥିବ, ସେତେବେଳେ କମନ ଆଣିବ, ବୁଝିହେଲା? ସାର୍, ମତେ ଏଠି 2 ଦେଖାଯାଉଛି, 2 କମନ ନେବି। ଏଠି ବି 2 ଦେଖାଯାଉଛି, ତାକୁ କମନ ନେଲି। ସାର୍, ଏଠି ପାଇ ଦେଖାଯାଉଛି, ଏଠି ପାଇ ଦେଖାଯାଉଛି, ତାର ତ ସେଇଟା ବି କମନ ନେଇପାରିବି। ଆଚ୍ଛା, ତାହେଲେ ରହିଲା କ'ଣ? Capital R minus small r। ସେଇଟା କରିବନି ଯେ ସାର୍ ଏଠି ଆର୍ ଅଛି, ଏଠି ଆର୍ ଅଛି, ନେଇଯିବି କମନ। ନାଇଁ, ହେଲା? ଏଠି କ୍ୟାପିଟାଲ ଆର୍ ଦେଇଛି, ଏଠି ସ୍ମଲ୍ ଆର୍ ଦେଇଛି, ବୁଝିହେଲା? ଇକ୍ୱାଲ କେତେ? 44। ତାହେଲେ ଏଠି ଇମ୍ପ୍ଲାଇଜ 2 ପାଇ ଜାଗାରେ କେତେ ପକେଇବ? 22 ବିଭକ୍ତ 7 into capital R minus small r equal କେତେ? 44। ବୁଝିହେଲା? ତ 22 ଦୁଗୁଣେ କେତେ ହବ?
44 by 7 equal to capital R minus small, sorry, ଗୁଣନ ଅଛି, ଇକ୍ୱାଲ୍ ଟୁ 44। ତାହେଲେ capital R minus small r equal to କେତେ ହେବ? 44 ଗୁଣନ 7 ବାଇ 44। ଏଠି 44 44 କଟିଯିବ। ତାହେଲେ capital R minus small r equal to 7। ଦେଖିଲ, ଏଠି ଯୋଉ ପାଇଲ, ଏଇ ଯୋଉ ଜିନିଷଟା ପାଇଲ, ଏଠି କ'ଣ ତମକୁ ଖାଲି କ୍ୟାପିଟାଲ ଆର୍ ମୂଲ୍ୟ ପାଇଲ କି ଖାଲି ସ୍ମଲ୍ ଆର୍ ମୂଲ୍ୟ ପାଇଲ? ନାଇଁ, ଏଠି ତମେ ଦିଟାର ମୂଲ୍ୟ ପାଇଲ। ଏଠି ପାଇଲ କ୍ୟାପିଟାଲ ଆର୍, ସ୍ମଲ୍ ଆର୍। ମାନେ କହିବାକୁ ଗଲେ ଏଠି କ୍ୟାପିଟାଲ ଆର୍ ଆଉ ସ୍ମଲ୍ ଆର୍ ଆମେ ଦିଟା ମାନିଛେ, ଦିଟା ଅଜ୍ଞାତ ରାଶି ଭଳିଆ ମାନିଛେ ନା? ବୁଝିହେଲାନି? ଏଠି ତମେ ଦିଟା ଅଜ୍ଞାତ ରାଶି ଆକାରରେ ପାଇଲ। ତାହେଲେ ଯେତେବେଳେ ଦିଟା ଅଜ୍ଞାତ ରାଶି ଆକାରରେ ପାଇବ, ତାକୁ ନାଁ ଦେଇଦବ ସମୀକରଣ 1। କ'ଣ ଦେଇଦବ ତା ନାଁ? ସମୀକରଣ 1। ବୁଝିହେଲା ନା ବୁଝିହେଲାନି? ଏ ଜିନିଷ ବୁଝିପାରିଲ? ଆଚ୍ଛା, ପୁଣି କ'ଣ କ୍ୱେଶ୍ଚିନ୍ କହିଲା ଦେଖ, ପୁଣି ଆଗକୁ ପଢିବା। କହିଲା ସେମାନଙ୍କର ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି 77। ବୁଝିହେଲା? ତାହେଲେ ୟାର ବ୍ୟାସାର୍ଦ୍ଧ କ୍ୟାପିଟାଲ ଆର୍, ଆର ବ୍ୟାସାର୍ଦ୍ଧ ହଉଛି ସ୍ମଲ୍ ଆର୍। ତାହେଲେ ଲେଖିବ ଏଠି କ'ଣ? ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି କେତେ ଦେଇଛି? 77 ମିଟର। ତାହେଲେ capital R plus small r equal ଦେଇଛି କେତେ? 77 ମିଟର। ଏଇଟା ଇକ୍ୱେସନ 2 ଦେଇଦେବ। କାହିଁକି ଇକ୍ୱେସନ 1, କାହିଁକି ଇକ୍ୱେସନ 2 ଦେଲି? କାହିଁକି ନା ମୁଁ ଏଠି ଖାଲି ଆର୍ ର ମୂଲ୍ୟ ଦେଇନି କି ଏଠି ସ୍ମଲ୍ ଆର୍ ର ମୂଲ୍ୟ ଦେଇନି, ଆମକୁ ଏଠି ଦିଟାର ମୂଲ୍ୟ ଦେଇଛି। ମାନେ କ୍ୟାପିଟାଲ ଆର୍ ଆଉ ସ୍ମଲ୍ ଆର୍ ଦିଟାକୁ ମିଶିକିରି ହଉଛି 77। ବୁଝିପାରିଲ ତ? ସେଥିପାଇଁ ଗୋଟାକୁ ନା ଇକ୍ୱେସନ 1 ଦେଲି, ଗୋଟା ନା ଇକ୍ୱେସନ 2 ଦେଲି। ତାହେଲେ ବର୍ତ୍ତମାନ କ'ଣ କରିବା? ତମେ ନା ଇକ୍ୱେସନ 1 ଆଉ ଇକ୍ୱେସନ 2କୁ ମିଶାଅ। ହେଲା, ଇକ୍ୱେସନ 1 ଆଉ ଇକ୍ୱେସନ 2କୁ ମିଶେଇ ଦିଅ। ଇକ୍ୱେସନ 1ରେ କ'ଣ ଦେଇଛି ନା capital R minus small r। Equation 2ଟା କ'ଣ ଦେଇଛି? Capital R plus small r equal to ଏଇଟା ଦେଇଛି 7 ପ୍ଲସ୍ ଏଇଟା ଦେଇଛି କେତେ? ବୁଝିହେଲା? ଆଚ୍ଛା, ତାହେଲେ ଏଇଟା capital R minus small r plus ଏଇଟା ହେଲା capital R minus plus r equal to କେତେ ହେବ? 77 7 କେତେ ହେବ? 84। କେତେ ହେବ? 84। ବୁଝିହେଲା? ଏଠି small r minus r plus r କଟିଲା, କ୍ୟାପିଟାଲ ଆର୍ କ୍ୟାପିଟାଲ ଆର୍ କେତେ ହେଇଯିବ? 2 ଆର୍ ଇକ୍ୱାଲ୍ ଟୁ 84। ତ କ୍ୟାପିଟାଲ ଆର୍ ଇକ୍ୱାଲ୍ ଟୁ କେତେ ହେବ? 84 ବାଇ 2 ଇକ୍ୱାଲ୍ 2 ଚଉ 8, 42 ମିଟର। କେତେ ପାଇଲ? 42 ମିଟର। ମାନେ ତମେ ଏଠି କ୍ୟାପିଟାଲ ଆର୍ କେତେ ପାଇଲ? 42 ମିଟର। ଠିକ ଅଛି। ଆଚ୍ଛା, ଏଇ କ୍ୟାପିଟାଲ ଆର୍ ର ମାନକୁ କ'ଣ କରିବ ନା ଇକ୍ୱେସନ 1ରେ ରଖିଲେ ହେଲା। ଏଇ ଆର୍ ର ମୂଲ୍ୟଟା କେତେ ପାଇଛ? 42 ମିଟର। ତାକୁ ସମୀକରଣ 1ରେ ରଖିଦିଅ। ସମୀକରଣ 1, ସମୀକରଣ 1 କେତେ ଦେଇଛି ନା ସମୀକରଣ 1 ଦେଇଛି capital R minus small r equal to 7। Capital R କେତେ ପାଇଲ ନା କ୍ୟାପିଟାଲ ଆର୍ ପାଇଲ ସାର୍ ଆମେ 42। କେତେ ପାଇଲ? 42। ମାଇନସ୍ ଆର୍ ଇକ୍ୱାଲ୍ ଟୁ 7। ତାହେଲେ ମାଇନସ୍ ଆର୍ ଇକ୍ୱାଲ୍ ଟୁ କେତେ ହେବ? 7 ପ୍ଲସ୍ 42 ଏପଟକୁ ଆଇଲେ କେତେ ହେଇଯିବ? ମାଇନସ୍ 42। ତାହେଲେ ମାଇନସ୍ ଆର୍ ଇକ୍ୱାଲ୍ ଟୁ କେତେ ହେବ? ମାଇନସ୍ 35। ମାଇନସ୍ ମାଇନସ୍ କଟିଗଲା। ତାହେଲେ ଆର୍ ପାଇଲ କେତେ? 35 ମିଟର। ତାହେଲେ ଆର୍ଟା କେତେ ପାଇଲ? 35 ମିଟର। କ'ଣ ମୂଲ୍ୟ ବାହାର କରିବା ପାଇଲା ଆମକୁ? କ୍ୟାପିଟାଲ ଆର୍ ମୂଲ୍ୟ ଆଉ ସ୍ମଲ୍ ଆର୍ ମୂଲ୍ୟ ପାଇଗଲେ। ବୁଝିପାରିଲ? ଏଠି ପଚାରିଛି ପରିଧି ଦ୍ୱୟ ନିର୍ଣ୍ଣୟ କର। ତାହେଲେ ୟାର ପରିଧି କେତେ ହବ ଆଉ ଆର ପରିଧି କେତେ ହବ? ଆଉ ପରିଧି ବାହାର କରିବା ତା ପୂର୍ବରୁ ଟିକେ ଛୋଟ ଜିନିଷ ବୁଝିବା। ଦେଖ, ମୁଁ ଏତେ ଯୋଉ ଜିନିଷ କଲି, ଏତେ ଜିନିଷ କଲି, ବୁଝି ହଉଛି ନା ନାଇଁ? ତ ଆମକୁ ଏଠି ଦେଇଥିଲା କ'ଣ? Capital R minus small r 7। ଆଉ ଦେଇଛି କ'ଣ ନା capital R plus small r ଦେଇଛି କେତେ? 77। ଦେଖ, ଏଇଟା ବୁଝିପାରିଲ ତ? ପରୀକ୍ଷାରେ ଏମିତି କରିକି ଆସିବ। ପରୀକ୍ଷାରେ ଆକୁ ପୁରା ଦିଟୋ ଏମିତି କରିକି ଆସିବ। ଯଦି ତମର ଏମସିକ୍ୟୁ ଥାନ୍ତା, ଯଦି ତମର ଏମସିକ୍ୟୁ ଥାନ୍ତା ଯେ ତମକୁ ଏମିତି ଦେଇଥାନ୍ତା, ସାରେ capital R plus small r ଦେଇଛି 77, capital R minus small r ଦେଇଛି 7। କ'ଣ ସାର୍ ଆମେ ଏତେ ଯାତ୍ରା କରିବୁ? ଏତେ ଯାତ୍ରା କରିକି ଗୋଟେ 42 ଗୋଟେ 35 ପାଇବୁ? ବୁଝିପାରୁଛ ନା ବୁଝିପାରୁନ? ନାଇଁ, ତା ପାଇଁ ଗୋଟେ ସର୍ଟକଟ୍ଟେ କହିବା। ଶୁଣ, କ'ଣ କରିବ? ଯେତେବେଳେ ତମକୁ ଏମିତିଆ କଣ୍ଡିସନ ଆସିବ, ବୁଝିହେଲା? ଏଠି ଆର୍ ଜାଗାରେ ଏକ୍ସ ଥିବ, ସ୍ମଲ୍ ଆର୍ ଜାଗାରେ ୱାଇ ଥିବ, ବୁଝିହେଲା? ୟା ଜାଗାରେ ବି ସେମିତି ଏକ୍ସ ଥିବ, ଆ ଜାଗାରେ ଥିବ ୱାଇ ଥିବ। ଏମିତିଆ କେସ୍ ଯଦି ପଡ଼ିବ, ତାହେଲେ କ'ଣ କରିବ ନା ତମେ ଦିଟାକ ମିଶେଇକିରି ଅଧା କରିଦବ, ହେଲା? ଆଉ ଦିଟାକ ଫେଡ଼ିକିରି ଅଧା କରିଦବ। ବୁଝିପାରିଲ? କ'ଣ କରିବ? ଦିଟାକ ମିଶେଇକି ଅଧା କରିଦବ, ଦିଟାକ ଫେଡ଼ିକି ଅଧା କରିଦବ। 77 7 ମିଶେଇ ଦିଅ। 77 7 ମିଶିଲେ କେତେ ହବ? 84। ଦେଖିଲ, ପାଇଲ 84 ବାଇ 2 ଏଠି ପାଇଛ। ବୁଝିପାରିଲ ନା ବୁଝିପାରିଲନି? ଆଗକୁ କାଟିଦବ, କେତେ ପାଇବ? 42। ସେମିତି 77ରୁ 7 ଗଲେ କେତେ ହବ? 70। କେତେ ହବ? 77ରୁ 7 ଗଲେ କେତେ ହବ? 70। ତ 70 ବାଇ 2, 70 ବାଇ 2 କେତେ ହବ? 35। ଦେଖିଲ, 35 ପାଇଛ। ବୁଝିପାରିଲ? ଆଚ୍ଛା, ଏମସିକ୍ୟୁ କହିଲେ ଏମିତି କରିବ, ଆଉ ଯଦି ଲଙ୍ଗ କ୍ୱେଶ୍ଚନ ପଇଲା। ବୁଝିପାରିଲ? ଆଚ୍ଛା, ତାହେଲେ ଆମେ ଏଠି କ୍ୟାପିଟାଲ ଲେଖିଦିଅ, ସବୁ ଖାତାରେ ଲେଖ, ଖାତାରେ ପୁରା ଭଲସେ ଲେଖ, ନହେଲେ ସ୍କ୍ରିନସଟ୍ ନେଇଯାଅ, ସାଇଡ୍ ହେଇଯାଉଛି, ସ୍କ୍ରିନସଟ୍ ନେଇଯାଅ। ଦେଖ, ତାହେଲେ ଏଠି ତମେ କ'ଣ ପାଇଲ ନା କ୍ୟାପିଟାଲ ଆର୍ ପାଇଲ 42 ମିଟର, ସ୍ମଲ୍ ଆର୍ ପାଇଲ କେତେ? 35 ମିଟର। ତମକୁ ପଚାରିଛି ପରିଧି। ତାହେଲେ ପ୍ରଥମ ବୃତ୍ତର ପରିଧି କେତେ ହବ? ପ୍ରଥମ ବୃତ୍ତର ପରିଧି କେତେ ହବ ନା 2 ପାଇ କ୍ୟାପିଟାଲ ଆର୍। 2 ପାଇ ଜାଗାରେ ପକାଅ 22 ଭିତ 7 ଇଣ୍ଟୁ କ୍ୟାପିଟାଲ ଆର୍ ପାଇଲ କେତେ? 42। ଆଉ କାଟିଦେବ 742, 22 ଦୁଗୁଣେ 44, 44କୁ 6 ଗୁଣ, 44 କେତେ? 6 ଚଉ 24, 4 କିଲା 2, 6 ଚଉ 24, 25 26, 264। କେତେ ମିଟର? 264 ମିଟର। ସେମିତି ଦ୍ୱିତୀୟ ବୃତ୍ତର ପରିଧି କେତେ ହବ? ଦ୍ୱିତୀୟ ବୃତ୍ତର ପରିଧି ଏମିତି 2 ପାଇ ସ୍ମଲ୍ ଆର୍। ତ 2 ପାଇ ଜାଗାରେ ସେମିତି ପକାଇବ 22 ଭିତ 7 into small r। Small r କେତେ ପାଇଛ? 35। 7 ପଞ୍ଚା 35, 22 ପଞ୍ଚା 110। ଆଗ ଗୁଣିଦେବ, 22 ପଞ୍ଚା 110, ସହଜ ହବ। ହେଲା, ଗୁଣନ 2, 11 ଦୁଗୁଣେ ସାର୍ 22, ଗୋଟେ ଶୂନ ଲଗେଇଦେବ, 220 ମିଟର। କେତେ ମିଟର? 220 ମିଟର। ତାହେଲେ ପରିଧି ପାଇଲ। ବଡ଼ କ୍ୱେଶ୍ଚିନ୍ଟା ଥିଲା ଏଇଟା। ହେଲା, ପ୍ରଥମ ବୃତ୍ତର ପରିଧି 264 ମିଟର, ଦ୍ୱିତୀୟ ବୃତ୍ତର ପରିଧି 220 ମିଟର। ବୁଝିପାରିଲ? ଆଚ୍ଛା, ଆଗକୁ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? ଦୁଇଟି ଏକକେନ୍ଦ୍ରିକ ବୃତ୍ତର ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତ ଦେଇଛି 3:4। ଆଉ ସାର୍, ଏକକେନ୍ଦ୍ରିକ ବୃତ୍ତ କ'ଣ? ବାସ୍ କିଛି ନାହିଁ, ଗୋଟିଏ କେନ୍ଦ୍ରରେ ଦିଟା ବୃତ୍ତ ଥିବ। ଠିକ ଅଛି? ବୃତ୍ତର କେନ୍ଦ୍ରବିନ୍ଦୁ ଗୋଟିଏ ହେଇଥିବ। ହେଲା। ଆଚ୍ଛା, ତାର କ'ଣ କହିଲା ନା ସେ ବୃତ୍ତର ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତ ଦେଇଛି 3:4। ତାହେଲେ ଆମକୁ ଏଇଟା ବଡ଼ ବୃତ୍ତ ଦେଖାଯାଉଛି, ତାହେଲେ ଏଇଟା ମୁଁ 4x ନେଇଯାଉଛି, ଏଟାକୁ ମୁଁ 3x ନେଇଯାଉଛି। ଠିକ ଅଛି? ତାପରେ ସେମ୍ ଜିନିଷ ଲେଖିବ। ମନେକର ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତ 3:4। ମନେକର ବାହାର ବୃତ୍ତର ବ୍ୟାସାର୍ଦ୍ଧ ନେଉଛି 4x, ହେଲା, ଆଉ ଭିତର ବୃତ୍ତର ବ୍ୟାସାର୍ଦ୍ଧ ନେଉଛି 3x। ବୁଝିପାରିଲ? ବାହାର ବୃତ୍ତର ବ୍ୟାସାର୍ଦ୍ଧ କେତେ ନେଲି? 4x। ଭିତର ବୃତ୍ତର ବ୍ୟାସାର୍ଦ୍ଧ କେତେ ନେଲି? 3x। ହେଲା, ତାହେଲେ ଏମାନଙ୍କର ପରିଧି କେତେ ହବ? ପରିଧି କେତେ ହବ ନା 2 ପାଇ କ୍ୟାପିଟାଲ ଆର୍। ଆଚ୍ଛା, ତ ବାହାର ବୃତ୍ତ 2 ପାଇ କ୍ୟାପିଟାଲ ଆର୍ ମାନେ କ'ଣ? ଏ ବାହାର ବୃତ୍ତ, ବାହାର ବୃତ୍ତ ମାନେ ଏଟା 4x ନେଇଛି, ଆର୍ ଜାଗାରେ ମୁଁ 4x ରଖିବି। ଆଚ୍ଛା, ତାହେଲେ ଭିତର ବୃତ୍ତ କ'ଣ ନେଇଛି? 3x। ତାହେଲେ ଏଇଟା ମୁଁ ଆର ପରିଧି କେତେ ରଖିବି? 2 ପାଇ ଆର୍ ଜାଗାରେ ରଖିବି 3x। ବୁଝିହେଲା ନା ବୁଝିହେଲାନି? ତାହେଲେ ପ୍ରଶ୍ନ କ'ଣ ଦେଇଛି ନା ସେମାନଙ୍କର ପରିଧି ଦ୍ୱୟର ସମଷ୍ଟି 308। ତାହେଲେ କ'ଣ ଲେଖିବ? ସେମାନଙ୍କର ପରିଧି ଦ୍ୱୟର ସମଷ୍ଟି କେତେ ଦେଇଛି? 308। ବୁଝିହେଲା? ତାହେଲେ ପ୍ରଥମ ବୃତ୍ତର ପରିଧି କେତେ? 2 ପାଇ 4x। ଦ୍ୱିତୀୟ ବୃତ୍ତର ପରିଧି କେତେ ସାରେ? 2 ପାଇ 3x equal to କେତେ? 308। ବୁଝିହେଲା? ବୁଝିହେଉଛି ତ? ଆଚ୍ଛା, ତାହେଲେ ଏଥିରେ ମୁଁ କ'ଣ କରିବି ସାରେ ନା 2 ପାଇ କମନ୍ ନେବି। ତାହେଲେ ହେଇଯିବ 4x plus 3x equal to କେତେ ହେଇଯିବ? 308। ବୁଝିହେଲା ନା ବୁଝିହେଲାନି? ଆଚ୍ଛା, ତାହେଲେ 2 ପାଇ ଜାଗାରେ ଆମେ ପକେଇବା 22 ତ 7 ଇଣ୍ଟୁ ଏଠି 4x କୁ 3x ରେ ମିଶାଇଲେ ସାରେ 7x equal to କେତେ ହେଇଯାଉଛି? 308। ବୁଝିହେଲା? ଆଚ୍ଛା, ଏଠି 7 7 କାଟିବ, ତ 2 ଗୁଣନ 22 ଗୁଣନ x equal to 308। ତମେ କହିବ ଯେ ସାରେ, ଆମେ ଏଠି 22 ଦୁଗୁଣେ 44 କରିଦେଉଛୁ, 44କୁ 308ରେ କାଟିଦେବୁ। ବୁଝିହେଲା? କାଟ, ତମ ପାଇଁ କିଛି ଅସୁବିଧା ନାହିଁ, କିନ୍ତୁ 22 ଦୁଗୁଣେ 44 ବହୁତ ବଡ଼ ସଂଖ୍ୟା ହେଇଯାଉଛି, ତାକୁ ବେଶୀ ଛୋଟ କରିଦେବ, ବହୁତ ବଢ଼ିଆ ହେବ ତମ ପାଇଁ। ଠିକ ଅଛି? ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? 308 ଡିଭାଇଡ୍ ବାଇ 2 ଗୁଣନ 22। ଯଦି ନ ଗୁଣୁଛ ତାହେଲେ ଆହୁରି ସୁବିଧା ତମ ପାଇଁ ହେଉଛି। ହେଲା, ଦେଖ, ତାହେଲେ ଏକ୍ସ ଇକ୍ୱାଲ୍ ଟୁ 308 ଡିଭାଇଡ୍ ବାଇ 2 ଗୁଣନ। ପିଲା ଅଛନ୍ତି ଯେ ସାର୍, ଆମକୁ ଏ 22 ପଣିକିଆ ଆସିବନି, ଆମେ 22 ପଣିକିଆ ଜାଣିନୁ, 22 କରେ 308କୁ କାଟି ପାରିବୁନି। ଠିକ ଅଛି, ତମକୁ 22ରେ କେହି କାଟିବାକୁ କହୁନାହାନ୍ତି, ତ 22କୁ ଭାଙ୍ଗି ଦିଅ, 11 ଗୁଣନ 2 କରିଦିଅ, ଏଥର ତ କାଟିପାରିବ। ତମକୁ ତ 11 ପଣିକିଆ ବି ଆସିବ, ଆସିବନି? ଦେଖ, ଏଠି 308କୁ 11 କାଟିଦେବ, 11 ଦୁଗୁଣେ ସାରେ 22 ହେଲା। 11 ଦୁଗୁଣେ 22, 30ରୁ 22 ଗଲେ କେତେ ରହୁଛି? 8 ରହୁଛି, 88। ତାହେଲେ 11 ଅଠା 88। ତାହେଲେ ସାର୍, ଆମେ ଏଠି ପାଇଲୁ 28 ଡିଭାଇଡ୍ ବାଇ ଏଇଟା 2 ଦୁଗୁଣେ 4, 4କୁ 28 କଲେ ସାର୍ 4 ସତା 28। ତାହେଲେ ଏଠି କ'ଣ ପାଇଲ? ଏକ୍ସ କେତେ ପାଇଲ? ଏକ୍ସ ପାଇଲ 7 ମିଟର। ଏକ୍ସ କେତେ ପାଇଲ? 7 ମିଟର ନା ସେଣ୍ଟିମିଟର, ସେଣ୍ଟିମିଟର ଦେଇଛି, ସେଣ୍ଟିମିଟର ବାହାର କରିବ। ବୁଝିପାରିଲ? ଆଚ୍ଛା, ତାହେଲେ ଏଠି ଏକ୍ସ ପାଇଲ କେତେ ସେଣ୍ଟିମିଟର? 4 7 8, 7 ସେଣ୍ଟିମିଟର। ହେଲେ ତମେ ପଚାରିଛି ବଳୟର ପ୍ରସ୍ଥ କେତେ? ବଳୟର ପ୍ରସ୍ଥ କେତେ ମାନେ ତମେ ଏଠି ବ୍ୟାସାର୍ଦ୍ଧ ବାହାର କରିବାକୁ ପଡ଼ିବ, ଗୋଟାକୁ 4x। ବୁଝିହେଲା? ତାହେଲେ ଏକ୍ସ ପାଇଲ 7 ସେଣ୍ଟିମିଟର, ତାହେଲେ 4x କେତେ ହବ? 4 ଗୁଣ 7, 4 ସତା 28 ସେଣ୍ଟିମିଟର। ଆଉ ଗୋଟେ ଦେଇଛି କେତେ? 3x। 3x କେତେ ହବ ନା 3 ଗୁଣନ 7, 3 ସତା 21 ସେଣ୍ଟିମିଟର। ତାହେଲେ ବର୍ତ୍ତମାନ ଏ ବ୍ୟାସାର୍ଦ୍ଧଟା ପାଇଲ କେତେ? ଏ ବ୍ୟାସାର୍ଦ୍ଧଟା କେତେ ପାଇଲ ଯେ ସାର୍ 28।
ଏ ବ୍ୟାସାର୍ଦ୍ଧଟା କେତେ ପାଇଲ? ଭିତର ବ୍ୟାସାର୍ଦ୍ଧଟା 21। ତାହେଲେ ରାସ୍ତାର ପ୍ରସ୍ଥ କେମିତି ବାହାର କରାଯାଏ? ମୁଁ କହିଥିଲି ନା, ରାସ୍ତାର ପ୍ରସ୍ଥ କେମିତି ବାହାର କରିବ ବା ବଳୟର ପ୍ରସ୍ଥ କେମିତି ବାହାର କରିବ? ବଳୟର ପ୍ରସ୍ଥ କେମିତି ବାହାର କରିବ? ବାହାର ବୃତ୍ତର ବ୍ୟାସାର୍ଦ୍ଧ ମାଇନସ ଭିତର ବୃତ୍ତର ବ୍ୟାସାର୍ଦ୍ଧ। ବାହାର ବୃତ୍ତର ବ୍ୟାସାର୍ଦ୍ଧ କ୍ୟାପିଟାଲ ଆର୍, ଭିତର ବୃତ୍ତର ବ୍ୟାସାର୍ଦ୍ଧକୁ ନେଇଛି ସ୍ମଲ୍ ଆର୍। ତାହେଲେ କ୍ୟାପିଟାଲ ଆର୍ କେତେ ଦେଇଛି? 28। ଭିତର ବୃତ୍ତର ବ୍ୟାସାର୍ଦ୍ଧ କେତେ ପାଇଛ? 21। 28ରୁ 21 ଗଲେ କେତେ ସେଣ୍ଟିମିଟର ହବ? 7 ସେଣ୍ଟିମିଟର। ବୁଝିପାରିଲ ନା ବୁଝିପାରିଲ? ବୁଝିପାରିଲ? ଆଚ୍ଛା, ଜାଣିପାରୁଛ ତ? କିଛି କଷ୍ଟ ନାହିଁ। ପରିମିତି ଆଉ ଟିକେ ଆଗକୁ ଗଲେ କଷ୍ଟ ଲାଗିବ, ହେଲା? ଏଗୁଡ଼ା କିଛି କଷ୍ଟ ନାହିଁ, ଇଏ ସହଜ, ଏ ଟପିକ ସହଜ। ଏଇ କ୍ୱେଶ୍ଚିନ୍ ସହଜ କ୍ୱେଶ୍ଚିନ୍ ନା, ପିଲା ଇଏକୁ ଭୁଲ କରିଦେଇକି ଆସନ୍ତି ପରୀକ୍ଷାରେ, ବୁଝିଲା? କିନ୍ତୁ ଏଇ କ୍ୱେଶ୍ଚିନ୍ ବହୁତ ଥର ପରୀକ୍ଷାରେ ପଡ଼େ, ବୁଝିପାରିଲ? ପଡ଼େ କ'ଣ ପଡ଼ିଛି। ଦେଖ, ସେମ୍ କ୍ୱେଶ୍ଚିନ୍, ସେମ୍ କ୍ୱେଶ୍ଚିନ୍, ବଳୟର ତିନି ଚାରିଟା କ୍ୱେଶ୍ଚିନ୍ ଏକାଥରେ ଦେଇଛି। ଗୋଟିଏ ବଳୟାକାର ରାସ୍ତାର ବାହାର ଭିତର ବୃତ୍ତର ପରିଧି 300 ମିଟର, 200 ମିଟର ହେଲେ ରାସ୍ତାର ପ୍ରସ୍ଥ କେତେ? ବା ସେଠି ଚେଞ୍ଜ କରିଛି କ'ଣ? ପାଇ ଜାଗାରେ ତମେ ଦେଇଛି √10। କ'ଣ ଦେଇଛି? √10। କ'ଣ କରିବ ଦେଖ, ଏଟା ନିଜେ ଥରେ ଚେଷ୍ଟା କରିବ, ନିଜେ ଥରେ ନିଜ ଖାତାରେ ଏଇ କ୍ୱେଶ୍ଚିନ୍ଟା କର, ଜାଣିବ କେମିତି ଏଇଟା ହୋଇଛି, ହେଲା? ବହୁତ ସହଜ କ୍ୱେଶ୍ଚିନ୍ଟା, କଷ୍ଟ ନାହିଁ। ଦେଖ, ବୃତ୍ତର ପରିଧି ଯଥାକ୍ରମେ ଦେଇଛି 300 ମିଟର, ଠିକ ଅଛି? ତାହେଲେ ମନେକର ମୁଁ ଏଇଟା ମନେକର ସେମ୍ ଲେଖିବ, ବାହାର ବୃତ୍ତର ବ୍ୟାସାର୍ଦ୍ଧ ନେଇଯାଅ କ'ଣ? କ୍ୟାପିଟାଲ ଆର୍, ଠିକ ଅଛି? ଆଚ୍ଛା, ସେମିତି ଭିତର ବୃତ୍ତର ବ୍ୟାସାର୍ଦ୍ଧକୁ ନେଇଯାଅ ସ୍ମଲ୍ ଆର୍, ଠିକ ଅଛି? ଆର ବ୍ୟାସାର୍ଦ୍ଧ କ୍ୟାପିଟାଲ ଆର୍ ନେଲ ମାନେ ତାର ପରିଧି କେତେ ହବ? 2 ପାଇ କ୍ୟାପିଟାଲ ଆର୍। ଆର ପରିଧି କେତେ ହବ ନା 2 ପାଇ ସ୍ମଲ୍ ଆର୍। ବୁଝୁଛି ନା ବୁଝୁନି? ଆଚ୍ଛା, ତାହେଲେ ପ୍ରଥମ ବୃତ୍ତର ପରିଧି କେତେ ଦେଇଛି? 300 ମିଟର। ସେମିତି ଲେଖିବ, ପ୍ରଥମ ନୁହେଁ, ଏଇଟା ବାହାର କହିବ, ହେଲା? ବାହାର ବୃତ୍ତର ପରିଧି କେତେ ଦେଇଛି ସାରେ? 300 ମିଟର। ତାହେଲେ 2 ପାଇ କ୍ୟାପିଟାଲ ଆର୍ ର ମୂଲ୍ୟ କେତେ ଦେଇଛି ସାରେ? 300 ମିଟର। 2 ଦେଖ, ଏଇଠି ଫସିଯିବ, ପାଇ ଜାଗାରେ କେତେ ଦେଇଛି? √10। ପାଇ ଜାଗାରେ କେତେ ଦେଇଛି? √10। ତ ପାଇ ଜାଗାରେ ପକେଇ ଦିଅ √10 into capital R equal କେତେ? 300। କେତେ ହେବ? 300। ବୁଝିହେଲା ନା ନାଇଁ? ତାହେଲେ ଦେଖ, ତାହେଲେ ଆର୍ ଇକ୍ୱାଲ କେତେ ହବ ନା 300 ଡିଭାଇଡ ବାଇ ଏଟା 2 √10। କେତେ ହେଇଯିବ? 2 √10। ବୁଝିଲା? 300କୁ 2ରେ କାଟିଲେ ସାରେ 150। ସାରେ ଜାଣିଛୁ 150। ବୁଝିହେଲା? ତ 150 ବାଇ √10 କେତେ ପାଇଲ? 150 ବାଇ √10। ତମେ ଅଷ୍ଟମ ଶ୍ରେଣୀରେ ପଢିକି ଆସିଥିବ ଯେ ଗୋଟେ ଭଗ୍ନାଂଶର ହର କେବେ ବି ଅପରିମେୟ ହୁଏନି। ଗୋଟେ ଭଗ୍ନାଂଶର ହର କେବେ ବି ଅପରିମେୟ ହୁଏନି। ମନେକର ଦେଖ, ଦେଇଛି 2 ବାଇ √3, ତାର ହରଟା କେବେ ବି ଗୋଟେ ଅପରିମେୟ ହବନି। ଅପରିମେୟ ନ ହେବା ପାଇଁ କ'ଣ କରିବା ନା ଯେତିକି ଦେଇଛି ତାର ତଳେ ସେତିକି ଗୁଣିବା, ତଳେ ସେତିକି ଗୁଣିବା, ଉପରେ ମଧ୍ୟ ସେତିକି ଗୁଣିବା। ବୁଝିହେଲା? ତାହେଲେ ଏଇଟା ହେଇଯାଏ କେତେ? 2 √3। √3କୁ √3 ଗୁଣିଲେ କେତେ ହେଇଯିବ? 3। ବୁଝିହେଉଛି ନା ବୁଝିହଉନି? ତାକୁ ସବୁ କ'ଣ କରିଥିଲେ ନା ଏଇଟା ତମର ଅଷ୍ଟମ ଶ୍ରେଣୀରେ ପଢ଼ା ହେଇଥିବ। କୋଉଠି ପଢ଼ା ହେଇଥିବ? ଅଷ୍ଟମ ଶ୍ରେଣୀରେ ପଢ଼ା ହେଇଥିବ। ବୁଝିହେଲା? ଦେଖ, ତାହେଲେ ଆମେ କ'ଣ କରିବା ସାରେ? ସେମ୍ ଜିନିଷ ଆପଣ ଯାହା କହିଲେ, ଲବରେ √10 ଗୁଣିବି, ହରରେ ମଧ୍ୟ √10 ଗୁଣିବି। ସାର୍, √10 √10 ଗୁଣିଲେ କ'ଣ ହବ ନା ଇଏ ହେଇଯିବ 150 √10। √10କୁ √10 ଗୁଣିଲେ 10 ହେଇଯିବ। 10କୁ 150 ଜାଣିଛ କେତେ ହବ? 15 √10। କେତେ ପାଇଲ? 15 √10। ବୁଝିହେଲା? ତାହେଲେ ଏଠି ସାରେ ବାହାର ବ୍ୟାସାର୍ଦ୍ଧ ଆମେ ପାଇଲୁ କେତେ? 15 √10। କେତେ ପାଇଲ? 15 √10। ବୁଝିପାଇଲ ନା ବୁଝିପାଇଲ? ଆଚ୍ଛା, ତାପରେ କ'ଣ କରିବା? ପୁନଶ୍ଚ ଭିତର ବୃତ୍ତର ପରିଧି କେତେ ଦେଇଛି ସାରେ? ନା ଦେଇଛି 200 ମିଟର। କ'ଣ ସାର୍ ସେମିତି କରିବୁ? ଡିଟୋ ସେମିତି କରିବ, ଡିଟୋ ସେମିତି, ଠିକ ଅଛି? 2 ପାଇ ସ୍ମଲ୍ ଆର୍ ଇକ୍ୱାଲ୍ ଟୁ କେତେ? 200 ମିଟର। ତ 2 ପାଇ ଜାଗାରେ କେତେ ନେବ? √10 into small r equal to କେତେ ସାର୍? 200 ମିଟର। ତାହେଲେ ଆର୍ କେତେ ହବ ନା 200 ମିଟର ଡିଭାଇଡ୍ ବାଇ √10। ବୁଝିହେଲାନି ସାର୍? ଆମକୁ ଆସିବ ଯେ 2କୁ 200ରେ କାଟିଦେଲେ ଆମେ ଜାଣିଛୁ 100 ହେଲା। ଆଚ୍ଛା, ତାହେଲେ ସେମ୍ ଜିନିଷ ହରରେ ଦେଇଛି √10, ମାନେ ଆମେ ସେମ୍ √10କୁ ଗୁଣିବୁ, ଏଇଆ ତ? ହଁ, ସେଇଆ। ବୁଝିହେଲା? ହରରେ ଯେତିକି ଦେଇଛି ଅପରିମେୟ ସେତିକି ଗୁଣିବ। ଆଉ ଯଦି ହରରେ ତମର ଦେଇଥାନ୍ତା ଯେ ସାରେ, ହରରେ ଯଦି ତମର ମନେକର ଏମିତି ଦେଇଛି 2 by √2 plus √3, ତାହେଲେ ଏମିତି କ'ଣ କରିବୁ ନା ଦେଖ, ବାସ୍ ଯାହା ଦେଇଛି ସେଇଆ ଗୁଣିବ, ଯାହା ଦେଇଛି ସେଇଆ ଗୁଣିବ, କିନ୍ତୁ ସେମାନଙ୍କର ଚିହ୍ନ ଅଲଗା ରଖିବ। ବୁଝିହେଲା? ୟାକୁ ଯଦି ପ୍ଲସ୍ ନେଇଛ, ୟାକୁ ତାର ମାଇନସ୍ ନେବ। ବୁଝିହେଲା ନା ବୁଝିହେଲାନି? ୟାକୁ ଯଦି ପ୍ଲସ୍ ନେଇଛ, ତାକୁ କ'ଣ ନେବ? ମାଇନସ୍ ନେବ।
ବୁଝିପାରିଲ ନା ବୁଝିପାରିଲନି? ଆଚ୍ଛା, ଦେଖ, ତାହେଲେ ଇଏ ବର୍ତ୍ତମାନ କେତେ ହେଇଯିବ? 100 √10 ଡିଭାଇଡ୍ √10କୁ √10 ଗଲେ 10, ତାହେଲେ ଏଇଟା ହେଇଯିବ 10 √10। କେତେ ପାଇଲ? ତାହେଲେ ଭିତର ବୃତ୍ତର ବ୍ୟାସାର୍ଦ୍ଧ ସାର୍ ଆମେ ପାଇଲୁ 10 √10। ତାହେଲେ ତ ମୁଁ ସାର୍ କ'ଣ ପଚାରିଛି ନା ପଚାରିଛି ରାସ୍ତାର ପ୍ରସ୍ଥ କେତେ। କ'ଣ ପଚାରିଛି? ରାସ୍ତାର ପ୍ରସ୍ଥ କେତେ। ସାର୍ ସେମ୍ ରାସ୍ତାର ପ୍ରସ୍ଥ ସୂତ୍ର ଆମେ ମନେ ରହିଗଲାଣି, capital R minus small r। ଠିକ ଅଛି? ରାସ୍ତାର ପ୍ରସ୍ଥ ହଉ କିମ୍ବା ବଳୟର ପ୍ରସ୍ଥ ହଉ, ବାହାର କରିବାର ଗୋଟାଏ ସୂତ୍ର ସାର୍ ଜାଣିଛୁ, capital R minus small r। Capital R କେତେ ପାଇଛ ନା କ୍ୟାପିଟାଲ ଆର୍ ପାଇଛ ସାର୍ 15 √10 ହେଲା। ସ୍ମଲ୍ ଆର୍ କେତେ ପାଇଛୁ ନା 10 √10। ଫେଡ଼ାଣ ଆସେ ତ 5 √10। କେତେ ହେଇଯିବ? 5 √10। ବୁଝିପାରିଲ କେମିତି କ୍ୱେଶ୍ଚିନ୍ କଲି? ଲେଖ ସବୁ ଖାତାରେ ଆଗକୁ କେମିତି କରାହେଲା। ତାପରେ କ୍ୱେଶ୍ଚିନ୍କୁ ଯିବା। ଦେଖ, ତାପରେ କ୍ୱେଶ୍ଚିନ୍ କହିଲା, 7 ମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଉପରେ କେତେ ଥର ଘୁରିଲେ 11 କିଲୋମିଟର ଦୂରତା ଅତିକ୍ରମ କରିହେବ? ବାସ୍, ଏମିତିଆ କ୍ୱେଶ୍ଚିନ୍ ମୁଁ ଖୋଜୁଥିଲି। ଆଉ ଏମିତିଆ କ୍ୱେଶ୍ଚିନ୍ ପିଲାଙ୍କୁ ବହୁତ ହଇରାଣ କରେ, ବହୁତ ହଇରାଣ। ସେ ଜାଣିପାରନ୍ତିନି ସେମାନେ କ'ଣ କରନ୍ତି। ବୁଝିହେଉଛି ନା ନାଇଁ? ଜାଣିପାରନ୍ତିନି। ଏଠି ଗୋଟେ ଜିନିଷ ନୋଟରେ ଲେଖ, ତମ ଖାତାରେ ଗୋଟେ ଜିନିଷ ନୋଟ ଦେଇକି ଲେଖ, ନୋଟ ଦେଇ ଲେଖ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖ। ଗୋଟିଏ ବୃତ୍ତର ପରିଧି, ଗୋଟିଏ ବୃତ୍ତର ପରିଧି କାହା ସହିତ ସମାନ ହବ ନା ସିଏ ଥରେ ଗତି କଲେ ଯେତିକି ବାଟ ଅତିକ୍ରମ କରିବ, ସିଏ ଥରେ ଘୁରିଲେ ଯେତିକି ବାଟ ଅତିକ୍ରମ କରିବ, ତାର ଦୂରତା ସେତିକି। ବୁଝିହେଲା? ବୃତ୍ତଟି ଥରେ ଘୁରିଲେ ଯେତିକି ବାଟ ଅତିକ୍ରମ କରିବ। ବୁଝିହେଲା ନା ବୁଝିହେଲାନି? ତ ଗୋଟିଏ ବୃତ୍ତର ପରିଧି କାହା ସହିତ ସମାନ? ସେଇ ବୃତ୍ତଟା ଯେତିକି ବାଟ ଘୁରିବ, ଥରିଏ ଥରିଏ ଯେତିକି ବାଟ ଘୁରିବ। ବୁଝିହେଲା? ଥରେ ଘୁରିଲେ ଯେତିକି ବାଟ ଯିବ। ବୁଝିହେଲା ନା ନାହିଁ? ବୁଝିବା। ଦେଖ, ଇଏ ଗୋଟେ ବୃତ୍ତ ମନେକର ଦେଇଛି, ୟାର ବୃତ୍ତ, ୟାର ପରିଧି ଦେଇଛି ମନେକର 100 ସେଣ୍ଟିମିଟର। କେତେ ସେଣ୍ଟିମିଟର ଦେଇଛି? 100 ସେଣ୍ଟିମିଟର। ବୁଝିପାରିଲ ନା ବୁଝିପାରିଲନି? ଇଏ ବୃତ୍ତଟା କ'ଣ ହେଲା ନା ଏଉଠୁ ଆରମ୍ଭ ହେଲା, ଏରୁ ଆରମ୍ଭ ହେଲା। କୋଉଠୁ ଆରମ୍ଭ ହେଲା? ଏରୁ। ଏରୁ ଏମିତି ଯାଇ ଥରେ ଘୁରିକିରି ଯୋଉ ଜାଗାରେ ପହଞ୍ଚିଲା ବି ଜାଗାରେ, ତ ଯେତିକି ବାଟ ଅତିକ୍ରମ କଲା ସିଏ ବି ସେଇ 100 ମିଟର ହବ। ମୋ କଥା ବୁଝିପାରିଲ ନା ବୁଝିପାରିଲନି? ଇଏ ଯେତିକି ବାଟ ଗଲା, ଏ ବୃତ୍ତଟା ଏମିତି ଗଡ଼ି ଥରେ ଗଡ଼ିଲା, ମାନେ ଦେଖ, ଏଇଟା ଦେଇଛି ବୃତ୍ତ, ଇଏ ଏମିତି ଗଡ଼ିଲେ ଯେତିକି ବାଟ ଯିବ। ବୁଝିଲା ନା ନାଇଁ? ଏଟା ବୃତ୍ତ ଅଛି, ମୁଁ ତାକୁ ଗଡ଼ିଦେଲି, ଥରିଏ ଗଡ଼େଇଲି, ଥରିଏ ଗଡ଼ିଲେ ଯେତିକି ବାଟ ଯିବ, ୟା ପରିଧି ଯେତିକି, ସେ ବୃତ୍ତଟି ଗଡ଼ିକି ଯିବ, ଥରିଏ ଗଡ଼ିଲେ ସେତିକି ବାଟ ଯିବ। ବୁଝିପାରିଲ ନା ବୁଝିପାରିଲନି? ବୁଝିପାରିଲ ତ? ଆଚ୍ଛା, କ୍ୱେଶ୍ଚିନ୍ ସେୟା ଦେଇଛି। ଦେଖ, ଇଏ ଗୋଟେ ବୃତ୍ତ ଦେଇଛି, ଠିକ ଅଛି? ଏହାର ବୃତ୍ତର କେନ୍ଦ୍ରବିନ୍ଦୁ ଓ, ଏହାର ବ୍ୟାସାର୍ଦ୍ଧ ଦେଇଛି କେତେ? 7 ମିଟର। ୟା ବ୍ୟାସାର୍ଦ୍ଧ କେତେ ଦେଇଛି? 7 ମିଟର। ଠିକ ଅଛି? ତାହେଲେ ସେମିତି ଲେଖିବ, ମନେକର ବୃତ୍ତର ବ୍ୟାସାର୍ଦ୍ଧ କେତେ ଦେଇଛି ସାରେ? 7 ମିଟର। ବ୍ୟାସାର୍ଦ୍ଧ କେତେ ଦେଇଛି? 7 ମିଟର। ତାହେଲେ ପରିଧି କେତେ ହବ ସାରେ? ନା ପରିଧି ଏଠି ହବ 2 ପାଇ। ତ 2 ପାଇ ଜାଗାରେ କେତେ ପକେଇବା? 22 ଭିତର 7 ଇଣ୍ଟୁ ଆର୍ ଜାଗାରେ କେତେ ପକେଇବା? 7। 7 7 କଟିଯିବ, 22 ଦୁଗୁଣେ 44 ମିଟର। ତାହେଲେ ସାର୍ ଆମେ ଏଠି ବୁଝିଲୁ ଯେ ଗୋଟେ ବୃତ୍ତଟେ ଥରେ ଯିବା ପାଇଁ, ଗୋଟେ ବୃତ୍ତଟେ ଥରେ ଗଡ଼ିଲେ 44 ମିଟର ଯିବ। ଆମେ ଏଇଟା ବୁଝିଲୁ ଯେ ସାରେ ବୃତ୍ତର ପରିଧି ଯଦି ବାହାରିଲା 44 ମିଟର, ତାହେଲେ ବୃତ୍ତଟି ଥରିଏ ଗଡ଼ିବ 44 ମିଟର ଯିବ। ୟା ଅର୍ଥ ଏଇଆ ତ? ହଁ, ଏଇଆ। ବୁଝିହେଲା? ଆଚ୍ଛା, ତାହେଲେ ସେ କହିଲା ବୃତ୍ତଟା 11 କିଲୋମିଟର ଦୂରତା ଅତିକ୍ରମ କରିବା ପାଇଁ ତାକୁ କେତେ ଥର ଘୁରିବାକୁ ପଡ଼ିବ? ହେଲା। ଆଚ୍ଛା, ତାହେଲେ କ'ଣ ବୃତ୍ତଟି 11 କିଲୋମିଟର ଅତିକ୍ରମ କରିବ। 11 କିଲୋମିଟର ଅତିକ୍ରମ କରିବ ମାନେ କେତେ ମିଟର? କାହିଁକିନା ଏଇଟା ତମର ମିଟରରେ ବାହାରିଛି, ମାନେ ଇଏ ବି ତମର ମିଟରରେ ବାହାର କରିବା ଦରକାର, କାହିଁକିନା କିଲୋମିଟର ସେଠି ଦେଇଛି। ବୁଝିହେଲା? ତାହେଲେ 11,000 ମିଟର ଅତିକ୍ରମ କରିବ। କେତେ କରିବ? ଅତିକ୍ରମ କରିବ। ହେଲା? ବୁଝିହେଉଛି ନା ନାଇଁ? ତାହେଲେ ଆଉ କେତେ ଥର ଘୁରିବାକୁ ପଡ଼ିବ? ଆଚ୍ଛା, ତ କେତେ ଥର ଘୁରିବ ତା ପାଇଁ ଗୋଟେ ଫର୍ମୁଲା ମନେ ରଖ। କେତେ ଥର ଘୁରିବ ୟା ପାଇଁ ଗୋଟେ ସୂତ୍ର ମନେ ରଖ। କେତେ ଥର ଘୁରିବ ଆମେ କେମିତି ବାହାର କରିବା ନା ସାର୍ ସର୍ବମୋଟ ଅତିକ୍ରମ କରିଥିବା ଦୂରତା, ସର୍ବମୋଟ ଅତିକ୍ରମ କରିଥିବା ଦୂରତା ଡିଭାଇଡ ବାଇ ବୃତ୍ତଟି ଥରେ ଥରେ ଘୁରିଥିବା ଦୂରତା। ବୁଝିହେଉଛି ନା ବୁଝିହଉନି? ସର୍ବମୋଟ ଏ କେତେ ବାଟ ଘୁରିଛି ସାର୍? ଆମେ ଏଠି ସର୍ବମୋଟ ହେଉଛି 1100 ମିଟର ଯାଇଛି। ହେଲା? କେତେ ଥର ଯାଇଛି, କେତେ ବାଟ ଅତିକ୍ରମ କରିଛି ଏ ସାର୍? 11,000 ମିଟର ଅତିକ୍ରମ କରିଛି। 11,000, 1100 ନୁହେଁ, 11,000 ମିଟର। ତାହେଲେ ବୃତ୍ତଟି ଥରେ ଘୁରିବେ କେତେ ଦୂରତା ଅତିକ୍ରମ କରିବ? ସାର୍, ଆପଣ ଏଇନା ପଢ଼େଇଲେ, 44 ମିଟର। କେତେ ମିଟର? 44 ମିଟର। ଠିକ ଅଛି। ଆଚ୍ଛା, ଆଉ କାଟିଦିଅ। ଆଚ୍ଛା, ଆଉ କାଟିଦେବା। 11 କାଟିଲେ କେତେ ହବ? 11 କାଟିଲେ ଏଇଟା ହବ 1000। କେତେ ହବ? 1000। 11 କାଟିଲେ ଏଇଟା ହବ 11 ଚଉ 44। 44, 4କୁ 1000 କାଟିଲେ କେତେ ହବ ସାର୍? 250 ଥର ଘୁରିବ। ହଁ, 250 ଥର ଘୁରିଲେ ସେ 11 କିଲୋମିଟର ଦୂରତା ଅତିକ୍ରମ କରିବ। ବୁଝିହେଲା ନା ବୁଝିହେଲାନି? ତମ ଫର୍ମୁଲା ଖାତାରେ ଏଇଟାକୁ ବି ଲେଖ। ବୁଝିହେଲା? ବୁଝିହେଲା? ତମେ କହିବ, ସାର୍ ଯେ ଫର୍ମୁଲା ତ ବହିରେ ଦେଇନି, କ'ଣ କରିବୁ? ବହିରେ ଦେଇନି ନ ଦଉ, କିନ୍ତୁ ଆମେ ଏମସିକ୍ୟୁ ଯେତେବେଳେ କରିବା ଆଉ ଏମିତିଆ କୋଶ୍ଚିନ୍ ଯେତେବେଳେ ପଡ଼ିଯିବ ଏମସିକ୍ୟୁରେ, ହଇରାଣ ହେଇଯିବ ଯେ ସାର୍ ସେତେବେଳେ କହିବେନି ଯେ ସାର୍ ବହିରେ ତ ଦେଇନଥିଲା, ପୁଣି ଏମସିକ୍ୟୁ ଆଇଲା କୋଉଠୁ? ବୁଝିହେଉଛି ନା ନାଇଁ? ତ ଏମିତିଆ ଫର୍ମୁଲା ଗୁଡ଼ା ସବୁ ନିଜ କପି ପେନ୍ରେ ପୁରା ଭଲସେ ଲେଖିଦିଅ, ହେଲା? ପୁରା ଭଲସେ ଫର୍ମୁଲା ଗୁଡ଼ିକ ଯେମିତି ତମ ମନେ ରହିବା ଦରକାର। ବୁଝିହେଲା? ତାପରେ ଆଗକୁ ଯିବା। ଦେଖ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। କହିଲା, ଗୋଟିଏ ସାଇକେଲର ପ୍ରତ୍ୟେକ ଚକ ମିନିଟରେ 80 ଥର ଘୁରନ୍ତି। ବୁଝିଲା? ସେ 1 ମିନିଟରେ 80 ଥର ଘୁରନ୍ତି। ଚକର ବହିର୍ବ୍ୟାସାର୍ଦ୍ଧ 42 ସେଣ୍ଟିମିଟର ହେଲେ ସାଇକେଲର ଘଣ୍ଟା ପ୍ରତି ବେଗ କେତେ? ବଢ଼ିଆ କ୍ୱେଶ୍ଚିନ୍, ଭଲ କ୍ୱେଶ୍ଚିନ୍ଟା ପଚାରିଛି। ଦେଖ, ଗୋଟେ ସାଇକେଲ ଚକାଟେ ଦେଇଛି, ହେଲା? ଦେଖ, ସାଇକେଲ ଚକ ଗୋଲିଆ ହେଲା ତ? ଆଚ୍ଛା, ତାର ବ୍ୟାସ ଦେଇଛି କେତେ? 42 ହେଲା। ତା ବ୍ୟାସ କେତେ ଦେଇଛି ଯେ ସାର୍? 42। ତାହେଲେ ଲେଖିଦେବା ଏଠି, ସାଇକେଲ ଚକାର ବ୍ୟାସ ଡି ଇକ୍ୱାଲ କେତେ ଦେଇଛି? 42 ସେଣ୍ଟିମିଟର। କେତେ ସେଣ୍ଟିମିଟର ଦେଇଛି? 42 ସେଣ୍ଟିମିଟର। ବୁଝିହେଲା? ଆଚ୍ଛା, ସେ କହିଲା ଚକର ବହିର୍ବ୍ୟାସ ଦେଉଛି 42 ସେଣ୍ଟିମିଟର, ତାହେଲେ ସାର୍ ପରିଧି କେତେ ହବ? ପରିଧି ହେଉଛି, ମୁଁ କହିଥିଲି ଯେତେବେଳେ ବ୍ୟାସ ଦତ୍ତ ଅଛି କ'ଣ କରିବ? ବ୍ୟାସ ଦତ୍ତ ଅଛି ପାଇ ଡି। ପାଇ ଜାଗାରେ ପକାଅ 22 ତ 7, ଡି କେତେ ଦେଇଛି? 42। 7 100 42, 2200 132। କେତେ ସେଣ୍ଟିମିଟର? 132 ସେଣ୍ଟିମିଟର। ତା ଅର୍ଥ ଆମେ ଏଇଆ ବୁଝିଲେ ଯେ ସାର୍ ଏଠି ବ୍ୟାସ ଦେଇଥିଲା 42 ସେଣ୍ଟିମିଟର, ଆମେ ପରିଧି ପାଇଲେ 132 ସେଣ୍ଟିମିଟର। ତା ଅର୍ଥ ଚକାଟି ଯଦି ଥରେ ଘୁରିବ ତାହେଲେ 132 ସେଣ୍ଟିମିଟର ଦୂରତା ଅତିକ୍ରମ କରିବ। ଏଇଆ ତ ବୁଝିହେଲା ନା ବୁଝିହେଲାନି? ତାହେଲେ ସାଇକେଲ ଚକାଟି ଯଦି ଥରେ ଘୁରୁଛି, କ'ଣ କରୁଛି? ଥରେ ଘୁରୁଛି, କେତେ ବାଟ ଅତିକ୍ରମ କରୁଛି? 132 ସେଣ୍ଟିମିଟର। ତାହେଲେ 80 ଥର ଘୁରିଲେ କେତେ ବାଟ ଅତିକ୍ରମ କରିବ? 80 ଥର ଘୁରିଲେ ତାହେଲେ ଯଦି ଥରେ ଘୁରିଲେ 132 ସେଣ୍ଟିମିଟର ଅତିକ୍ରମ କରୁଛି, ତାହେଲେ 80 ଥର ଘୁରିଲେ 80 ଗୁଣନ 132 ସେଣ୍ଟିମିଟର, ତାହେଲେ କେତେ ହବ? ଗୁଣି ଦିଅ। 8 ଦୁଗୁଣେ 16, 6 କିଲା 1, 8 ତିରି 24, 1 25, 5 କିଲା 2, 8 1 8 2 10, ତାହେଲେ 10,560 ସେଣ୍ଟିମିଟର ଅତିକ୍ରମ କରିବ। ବୁଝିହେଲା? ଆଚ୍ଛା, ଏଇ ଯୋଉ 10,560 ସେଣ୍ଟିମିଟର କେତେ ସମୟ ଭିତରେ ଅତିକ୍ରମ କରିବ? ସାର୍ ଏଠି 1 ମିନିଟରେ ଅତିକ୍ରମ କରିବ। କାହିଁକି ନା କୋଶ୍ଚିନ୍ ଏଠି ଦତ୍ତ ଅଛି 1 ମିନିଟରେ ସେ 80 ଥର ଘୁରେ। 1 ମିନିଟରେ କେତେ ଥର ଘୁରୁଛି? 80 ଥର ଘୁରୁଛି। ତାହେଲେ 1 ମିନିଟରେ ସେ କେତେ ସେଣ୍ଟିମିଟର ଯିବ? 10,560 ସେଣ୍ଟିମିଟର ଯିବ। ତାହେଲେ ଲେଖିଦେବ ଯେମିତି, ତାହେଲେ 1 ମିନିଟରେ 10,560 ସେଣ୍ଟିମିଟର ଯିବ। ତାହେଲେ କ'ଣ ପଚାରିଛି ନା ସାଇକେଲ ଘଣ୍ଟା ପ୍ରତି ବେଗ। ତାହେଲେ ଘଣ୍ଟା ପ୍ରତି ବେଗ ମାନେ 60 ମିନିଟରେ କେତେ ଯିବ? 60 ମିନିଟରେ ଯିବ କେତେ ନା 10,560 ଗୁଣନ 60। ବୁଝିହେଲା? ତ 10,560କୁ 60ରେ ଗୁଣି ଦିଅ। 10,560କୁ କେତେରେ ଗୁଣି ଦିଅ? ଶୂନ ଗୁଣି ଦିଅ, ଶୂନ ଶୂନ, 636, 6 କିଲା 3, 6 ପଞ୍ଚା 30, 3 33, 3 କିଲା 3, 6 0 0 3, 6 କେ 6, 6 3 3 6 0 0। ବୁଝିଲା? ସେଣ୍ଟିମିଟର। ବୁଝିହେଲା ନା ବୁଝିହେଲାନି? ସେ ପଚାରି ସାର୍ ଘଣ୍ଟା ପ୍ରତି ବେଗ ବାହାର କରିବା ମାନେ ଆମେ ଏଠି କ'ଣ ବାହାର କରିବା ଅଛି ନା କିଲୋମିଟର ପର ଆୱାର ପ୍ରତି ବାହାର କରିବା ଅଛି। ଆମର ଏଠି ସେଣ୍ଟିମିଟର ପାଇଲେ, କେତେ ପାଇଲେ? ସେଣ୍ଟିମିଟର। ଆଚ୍ଛା, ଆକୁ ମିଟର କରିଦେଲେ କେତେ ହବ ନା 6336 ମିଟର। ବୁଝିହେଉଛି ନା ବୁଝିହଉନି? ତାର ତ ସେ ପଚାରିଛି ସାର୍ କ'ଣ ମିଟର ପର ସେକେଣ୍ଡ। ଆଚ୍ଛା, ସାର୍ ପଚାରିଛି ଘଣ୍ଟା ପ୍ରତି ବାହାର କରିବା ପାଇଁ। ଠିକ ଅଛି, ଘଣ୍ଟା ପ୍ରତି ବାହାର କରିବାର ଅଛି ତ ଠିକ ଅଛି, କ'ଣ କରିବା? 1000 ହରିଦେବା। କ'ଣ କରିବ? ଆକୁ 1000 ହରିଦେବ, ଆକୁ 1000 ହରିଦିଅ, କେତେ ହବ? 6.336। ବୁଝିପାରିଲେ ନା ବୁଝିପାରିଲେନି? ଏଇ କଥା ହବ ତମ ଉତ୍ତର। ବୁଝିଲା? ସାର୍ 1000 ଆକୁ ହରିଦେବା। 1000 ଦେଖ, ମିଟର ଦେଇ ମିଟର ପର ସେକେଣ୍ଡ ଦେଇଛି, କିଲୋମିଟର ପର ଆୱାର ବାହାର କରିବା। କେମିତି ବାହାର କରିବା? କିଲୋମିଟର ପର ଆୱାର ବାହାର କରିବା। ବୁଝିଲା? କିଲୋମିଟର ପର ଆୱାର ବାହାର କଲେ କ'ଣ କରିବା? 1000 ହରିଦେବା। ବୁଝିହେଲା ନା ବୁଝିହେଲାନି? ତମେ କହିବ ସାର୍ ଆମେ କାହିଁକି ଏଠି 1000 ହରିଲେ? ବୁଝିହେଲାନି, ଫିଲ୍ ଆସିଲାନି, ଆମେ ଏଠି ଜାଣିପାରିଲେନି ଯେ ଏଠି 1000 କାହିଁକି ହରା ହେଲା। କିଛି ନାହିଁ, ବୁଝିବା। ଦେଖ କେମିତି କରିବା। ଦେଖ, ଆମେ ଜାଣିଛେ 1 କିଲୋମିଟର କେତେ କିଲୋମିଟର? 1 କିଲୋମିଟର ହେଉଛି ସାର୍ 1000 ମିଟର। 1 କିଲୋମିଟର କେତେ ମିଟର? 1000 ମିଟର। ତାହେଲେ ଏଠି ଆମେ କହିବା ଯେ 1000 ମିଟର ହେଉଛି 1 କିଲୋମିଟର। ତାହେଲେ 1 ମିଟର କେତେ ହେବ ସାର୍? 1 ବାଇ 1000 କିଲୋମିଟର ହେବ। ହବ ନା ହବନି? ହବ। ଆଚ୍ଛା, ତାହେଲେ ଏଠି କେତେ ମିଟର ଯାଇଛି ସେ? ନା ସାର୍, ଯାଇଛି 6336 ମିଟର। ତାହେଲେ କ'ଣ ହବ ନା 6336 ଡିଭାଇଡ୍ ବାଇ 1000 ହେଇଗଲା। ଆମେ ଏଠି 1000 ହବନି ହେଇଛି ନା ହେଇନି? ସେମିତି ବୁଝିପାରିଲ? ଆଚ୍ଛା, ଲେଖ ସବୁ ଖାତାରେ, ଖାତାରେ ଲେଖ ସବୁ। ଦେଖ, ତାପରେ କ୍ୱେଶ୍ଚିନ୍ କ'ଣ କହିଲା? କହିଲା, ଗୋଟିଏ ଗାଡ଼ିର ବଡ଼ ଚକ ଆଉ ସାନ ଚକର ପରିଧିର ଅନୁପାତ 4:1। ଗାଡ଼ି ଦେଖିଛ? ଗାଡ଼ି ଗୋଟେ ହେଇଛି ଛୋଟ ଚକ, ଗୋଟେ ବଡ଼ ଚକ। ହେଲା, ଗାଡ଼ିର ଆଗ ଚକା ବଡ଼ ନା ପଛ ଚକା ବଡ଼? ବୋଧେ ଆଗ ଚକା ବଡ଼। ଠିକ ଅଛି, ଯାହା ବି ହଉ। ଆଚ୍ଛା, ତାହେଲେ ଏମାନଙ୍କର କ'ଣ ଦେଇଛି ନା ପରିଧିର ଅନୁପାତ ଦେଇଛି 4। ତାହେଲେ ଏଇଟା ଯଦି 4x ନେବା, ତାହେଲେ ଆକୁ କେତେ ନେଇଯିବା? 1x। ବୁଝିଲା? ଆଚ୍ଛା, ତାହେଲେ ଲେଖିବା କ'ଣ? ମନେକର ବଡ଼ ଚକର ପରିଧି ନେଇଯାଉଛି 4x, ହେଲା, ସାନ ଚକର ପରିଧି ନେଇଯାଉଛି 1x। କେତେ ନେଇଯାଉଛି? 1x। 440 metre ରାସ୍ତା ଅତିକ୍ରମ କରିବ, ତାହେଲେ ସମୁଦାୟ। ଆଚ୍ଛା, ଆମେ ଏଠି ଗୋଟେ ଜିନିଷ ବୁଝିବା। ଦେଖ ଦେଖ, ଗୋଟେ ଜିନିଷ ବୁଝିବା ଯେ ବଡ଼ ଚକର ପରିଧି ମାନେ 4x, ତା ତ ବଡ଼ ଚକଟା ଯଦି ଥରେ ଘୁରିବ, କେତେ ଦୂରତା ଅତିକ୍ରମ କରିବ? 4x ଦୂରତା ଅତିକ୍ରମ କରିବ। ଆଚ୍ଛା, ସାନ ଚକର ପରିଧି ହେଉଛି ଯଦି 1x, ତାହେଲେ ଯଦି ଥରେ ଘୁରିବ, କେତେ ଦୂରତା ଅତିକ୍ରମ କରିବ? ସାର୍, 1x ଦୂରତା ଅତିକ୍ରମ କରିବ। ବୁଝିହେଲା ନା ବୁଝିହେଲାନି? ତାହେଲେ 440 ମିଟର ଦୂରତା ଅତିକ୍ରମ କରିବା ପାଇଁ ବଡ଼ ଚକଟି କେତେ ନା 440 ବାଇ 4x ଥର ଘୁରିବ। ବୁଝିହେଲା ନା ବୁଝିହେଲେନି? ସାର୍, କାହିଁକି 440 ବାଇ 4x ହବ? ମୁଁ ଏବେ ପୂର୍ବରୁ, ଜଷ୍ଟ ପୂର୍ବରୁ କହିକି ଆସିଥିଲି, ସର୍ବମୋଟ ଅତିକ୍ରମ କରିଥିବା ଦୂରତା ଡିଭାଇଡ ବାଇ ଗୋଟେ ବୃତ୍ତଟେ ଥରେ ଘୁରିଥିବା ଦୂରତା। ବୁଝିହେଲା ନା ନାଇଁ? ଯଦି ଥରେ ଘୁରିଲେ ସେ 4x ଯାଉଛି, ତାହେଲେ ସମୁଦାୟ ସେ 440 ମିଟର ଯାଉଛି। ତାହେଲେ ଥରେ ଘୁରିଲେ କେତେ ଯାଉଛି? ବୁଝିପାରିଲ? ତାହେଲେ ସେମିତି ଦେଖିବା, 440 ମିଟର ଦୂରତା ଅତିକ୍ରମ କରିବା ପାଇଁ ସାନ ଚକଟି କେତେ ଯିବ? 440 ବାଇ କେତେ? ଏକ୍ସ ଥର ଘୁରିବ। କେତେ ଥର ଘୁରିବ? ଏକ୍ସ ଥର ଘୁରିବ। ବୁଝିହେଲା ନା ବୁଝିହେଲାନି? ନା ବୁଝିହେଲାନି? ତାହେଲେ ବଡ଼ ଚକଟା 440 ମିଟର ଅତିକ୍ରମ କରିବା ପାଇଁ କେତେ ଥର ଘୁରିବ ନା 440 ବାଇ 4x ଥର ଘୁରିବ। ସାନ ଚକଟା କେତେ ନା 440 ବାଇ ଏକ୍ସ ଥର। କାହିଁକି 440 ବାଇ ଏକ୍ସ ଥର ହେଲା? କାହିଁକିନା ସର୍ବମୋଟ ସେ 440 ମିଟର ଯିବ, ହେଲା, ଆଉ ଥରେ ଘୁରିଲେ ସେ ଏକ୍ସ ମିଟର ଯିବ। ବୁଝିହେଉଛି ନା ନାଇଁ? ତାହେଲେ କେତେ ଥର ଘୁରିବାକୁ ପଡ଼ିବ ନା ସମୁଦାୟ ଦୂରତା ଡିଭାଇଡ ବାଇ ଥରେ ଗତି କଲେ ଦୂରତା, ବା ପରିଧି ବି ଡାଇରେକ୍ଟ ପକେଇ ପାରିବ। ଠିକ ଅଛି, ହରରେ ଡାଇରେକ୍ଟ ପରିଧି ବି ଲେଖିଦେଲେ ବି କିଛି ଭୁଲ ହବନି, କିନ୍ତୁ ଆମକୁ ବେଟର ହବ ଟିକେ ବୁଝିବା ଯେ ଥରେ ଘୁରିଲେ କେତେ ବାଟ ଯାଉଛି। ହେଲା। ଆଚ୍ଛା, କିନ୍ତୁ ପ୍ରଶ୍ନ ଅନୁଯାୟୀ କ'ଣ ଦେଇଛି? ପ୍ରଶ୍ନ ଅନୁଯାୟୀ ଦେଇଛି ଯେ ସାନ ଚକ ବଡ଼ ଚକ ଅପେକ୍ଷା 15 ଥର ଅଧିକ ଘୁରେ। ତାହେଲେ କ'ଣ ଲେଖିବା? ସାନ ଚକ ବଡ଼ ଚକ ଅପେକ୍ଷା 15 ଥର ଅଧିକ ଘୁରେ। ବୁଝିହେଲା? ତାହେଲେ ସାନ ଚକ କେତେ ଦେଇଛି? Excuse me, 440 by x minus 440 by 4x କେତେ? ମାନେ ଏଠି ସାନ ଚକଟା ବଡ଼ ଚକ ଅପେକ୍ଷା କେତେ ଥର ଅଧିକ ଘୁରିବ? 15 ଥର ଅଧିକ ଘୁରିବ। ଯଦି ସାନ ଚକ ଘୂର୍ଣ୍ଣନ ଦୂରତା, ମାନେ ସାନ ଚକଟା ଯେତିକି ଥର ଘୁରୁଛି, ଯଦି ବଡ଼ ଚକକୁ ଯେତିକି ଥର ଘୁରୁଛି, ଦୁଇଟାକୁ ଫେଡ଼ିଦେଲେ କେତେ ପାଇବ? 15। ବୁଝିହେଲା? ଏଠି 4କୁ 440 କାଟିଦେବ, କେତେ ହେବ? 440 by x minus 110 by x equal କେତେ? 15 ଥର। ହେଲା। ଆଚ୍ଛା, ତାହେଲେ ଲସାଗୁ ଏଠି ନେଇଯିବ ଏକ୍ସ, ତ ଏଇଟା ହେଇଯିବ କେତେ? 440 ମାଇନସ୍ 110 ଇକ୍ୱାଲ୍ କେତେ? 15। ତ 440 110 ଗଲେ ସାରେ 330 ବାଇ ଏକ୍ସ ଇକ୍ୱାଲ୍ ଟୁ। ବୁଝିହେଲାନି? ଆଚ୍ଛା, ତାହେଲେ ଇଏ କେତେ ହବ ନା ଏକ୍ସକୁ ଆଣି 15 ଗୁଣ, 15 ଏକ୍ସ ଇକ୍ୱାଲ୍ ଟୁ 330। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହବ? 330 ବାଇ 15, 15 ଦୁଗୁଣି 30, 22। ତାହେଲେ ବୁଝିହେଲା? ତାହେଲେ ଏଠି ଏକ୍ସ କ'ଣ ପାଇଲ? ଏକ୍ସ କ'ଣ ପାଇଲ? ପରିଧି। ଏକ୍ସ କ'ଣ ନେଇଥିଲ? ପରିଧି। ବୁଝିହେଉଛି ନା ବୁଝିହଉନି? ତା ଅର୍ଥ ପରିଧି ମାନେ କ'ଣ ନା 22। ତାହେଲେ ଏଠି ସେ ଥରେ ଘୁରିଲେ 22 ମିଟର ଅତିକ୍ରମ କରିବ। ଥରେ ଘୁରିଲେ ମାନେ ଏଇ ଯୋଉ ସାନ ଚକଟା ଏକ୍ସ ଧରିଛ ନା, ତାହେଲେ ୟାର ପରିଧି କେତେ ପାଇଲ? 22। ତାହେଲେ ଏଠି ପାଇଲ କ'ଣ?
ନା ସାନ ଚକର ପରିଧି କେତେ ପାଇଲ? 22। ତାହେଲେ ସେ କହିଛି ପ୍ରତ୍ୟେକ ଚକର ପରିଧି ନିର୍ଣ୍ଣୟ କର। ତାହେଲେ ବଡ଼ ଚକ୍ର କେତେ ହବ? ବଡ଼ ଚକର ପରିଧି କେତେ ହବ? 22 ଗୁଣନ 4 କେତେ ହବ? 88 ମିଟର। କେତେ ହବ? 88 ମିଟର। ହେଲା, ତା ଅର୍ଥ ଆମେ ଏଠି ବୁଝିଲେ ସାନ ଚକଟି ଥରେ ଘୁରିଲେ 22 ମିଟର ଯାଉଛି, ବଡ଼ ଚକଟି ଥରେ ଘୁରିଲେ କେତେ ମିଟର ଯିବ? 88 ମିଟର। ବୁଝିପାରିଲ କ'ଣ କହିଲି? କୋଶ୍ଚିନ୍ଟା ଟିକେ କମ୍ପ୍ଲିକେଟେଡ୍ ଅଛି, କିନ୍ତୁ ବଢ଼ିଆ କୋଶ୍ଚିନ୍ଟା ଦେଇଛି। ହେଲା, ମନେ ରଖିବ। ବଡ଼ ଚକର ପରିଧିକୁ ମୁଁ ନେଇଗଲି 4x, ତା ଅର୍ଥ ଥରେ ଘୁରିଲେ ସେ 4x metre ଯିବ। ଠିକ ଅଛି। ସାନ ଚକର ପରିଧି ନେଲି 1x, ତା ଅର୍ଥ ସେ ଥରେ ଘୁରିଲେ 1x metre ବାଟ ଯିବ। ତାହେଲେ ସର୍ବମୋଟ ସେ 440 ମିଟର ଦୂରତା ଯିବ। ତାହେଲେ କେତେ ଥର ଘୁରିବାକୁ ପଡ଼ିବ ବଡ଼ ଚକ? ନା 440 ବାଇ 4x। ବୁଝିଲା? ସେମିତି 440 ମିଟର ଦୂରତା ଅତିକ୍ରମ କରିବ ସାନ ଚକ, ତାହେଲେ ସାନ ଚକ କେତେ ଥର ଘୁରିବାକୁ ପଡ଼ିବ? 440 ବାଇ ଏକ୍ସ। ବୁଝିଲା ନା ନାଇଁ? କିନ୍ତୁ ପ୍ରଶ୍ନ କହିଲା ସାନ ଚକଟା ବଡ଼ ଚକ ଅପେକ୍ଷା 15 ଥର ଅଧିକ ଘୁରେ, ମାନେ ବଡ଼ ଚକଟା ଥରେ ଘୁରିବ, ସାନ ଚକଟା 15 ଥର ଘୁରିବା ସହିତ ସମାନ। ବୁଝିପାରିଲ? ଆଚ୍ଛା, ତାହେଲେ ସେମିତି ଲେଖିଲେ 440 by x minus 440 by 4x equal 15। 4କୁ 440 କାଟିଲେ 110। ତ 440 by x minus 110 by x equal 15। ତମେ କହିବ ଯେ ସାର୍, ଏଠି 4କୁ କାହିଁ 440 କାଟିଦେଲେ, ଆମେ ଡାଇରେକ୍ଟ କାହିଁ କମନ ଫମନ ନେଇ କରିବାନି? ଦେଖ, ମୁଁ ଏଠି ଏଇଥିପାଇଁ କାଟିଦେଲି, ହର ଦୁଇଟାକ ସମାନ ହେଇଯିବ। ସମହର କରିଦେଲେ, ହର ଦୁଇଟା ସମାନ ହେଇଗଲେ ତମକୁ ଭଗ୍ନାଂଶ ମିଶାଣ ଫେଡ଼ାଣ ସୁବିଧା ହେଇଯିବ। ଠିକ ଅଛି, ବୁଝିପାରିଲ? ଲେଖ ଏଗୁଡ଼ା ସବୁ। ତାପରେ ନେକ୍ସଟ ଦେଖ କ'ଣ ଦେଲା। ଗୋଟିଏ ଅର୍ଦ୍ଧବୃତ୍ତାକାର ଜମି। ବର୍ତ୍ତମାନ ଅର୍ଦ୍ଧବୃତ୍ତ ବିଷୟରେ ବୁଝିବା। ଏଇଟା ହଉଛି ଗୋଟେ ଅର୍ଦ୍ଧବୃତ୍ତ। କ'ଣ ଏଇଟା ଗୋଟେ ଅର୍ଦ୍ଧବୃତ୍ତ? କ'ଣ ଏଇଟା ଗୋଟେ ଅର୍ଦ୍ଧବୃତ୍ତ? ଠିକ ଅଛି। ଏଇ ଅର୍ଦ୍ଧବୃତ୍ତର ଚାରି ପାଖରେ ବାଡ଼ ଦେବା ପାଇଁ ମିଟରକୁ 75 ପଇସା ହିସାବରେ 216 ଟଙ୍କା ଖର୍ଚ୍ଚ ହେଲା। କେତେ ଟଙ୍କା ଖର୍ଚ୍ଚ ହେଲା? 216 ଟଙ୍କା ଖର୍ଚ୍ଚ ହେଲା। ଦେଖ, ସେ କହିଲା ଏଇ ଅର୍ଦ୍ଧବୃତ୍ତ ଚାରିପଟେ। ଆଚ୍ଛା, ଆଉ ଟିକେ ଗୋଟେ ଜିନିଷ ମନେ ରଖିଦିଅ। ଏଠି ଅର୍ଦ୍ଧବୃତ୍ତ ତମ ଫର୍ମୁଲା ଲେଖ। ଫର୍ମୁଲା ନମ୍ବର କେତେ? 7 ବୋଧେ। ଫର୍ମୁଲା ନମ୍ବର 7 ଲେଖିଦିଅ। ଅର୍ଦ୍ଧବୃତ୍ତର ପରିସୀମା ହେଉଛି କ'ଣ? ପାଇ ଆର୍ ପ୍ଲସ୍ 2 ଆର୍। କ'ଣ ଅର୍ଦ୍ଧବୃତ୍ତର ପରିସୀମା? ପାଇ ଆର୍ ପ୍ଲସ୍ 2 ଆର୍। ଏ ଫର୍ମୁଲାଟା ଲେଖିଦିଅ, ଫର୍ମୁଲାଟା ଲେଖିଦିଅ। ଅର୍ଦ୍ଧବୃତ୍ତର ପରିସୀମା ହେଉଛି କ'ଣ? Pi r plus 2 r, pi r plus 2 r, pi r plus 2 r। ପୁରା ଘୋଷିଦବ, ଘୋଷି ମୁଖସ୍ଥ କରିଦବ ଫର୍ମୁଲା ଗୁଡ଼ା। ହେଲା, ଦେଖ, ସେ କହିଲା ଗୋଟେ ଅର୍ଦ୍ଧବୃତ୍ତାକାର ପଡ଼ିଆ ଅଛି। ପଡ଼ିଆଟା କେମିତି ଅଛି? ଅର୍ଦ୍ଧବୃତ୍ତାକାର ଅଛି। ଠିକ ଅଛି। ଅର୍ଦ୍ଧବୃତ୍ତାକାର ପଡ଼ିଆର ଚାରିପଟେ ବାଡ଼ ଦେବା ପାଇଁ 75 ପଇସା ହିସାବରେ 216 ଟଙ୍କା ଖର୍ଚ୍ଚ ହେଲା। ତାହେଲେ ଅର୍ଦ୍ଧବୃତ୍ତାକାର ଜମିର ବ୍ୟାସ କେତେ? ଆମକୁ କିଛି ଦେଇନି। ଆମକୁ ଏଠି କିଛି ଦେଇଛି? କିଛି ଦେଇନି। ବୁଝିହେଉଛି ନା ନାଇଁ? ଖାଲି ଡାଟା ଏତିକି ଦେଇଛି, ୟାରି ଚାରିପଟେ ବାଡ଼ ଦେବା। କାହା ଚାରିପଟେ? ୟାରି ଚାରିପଟେ ଏମିତି ବାଡ଼ ଦେବା ପାଇଁ, ୟା ଚାରିପଟେ ଏମିତି ବାଡ଼ ଦେବା ପାଇଁ ମିଟର ପିଛା କେତେ ଟଙ୍କା ଖର୍ଚ୍ଚ ହେଲା? 75 ପଇସା ହିସାବରେ 216 ଟଙ୍କା ଖର୍ଚ୍ଚ ହେଲା। ତାହେଲେ ଲେଖିବ ଅର୍ଦ୍ଧବୃତ୍ତାକାର ଜମିର ମୁଁ ବ୍ୟାସାର୍ଦ୍ଧ ମନେ କରିନେଉଛି ଆର୍। କେତେ ଯାଉଛି? ଆର୍। ଠିକ ଅଛି। ଆଚ୍ଛା, ଆର୍ ମିଟର ହେଲା। କ'ଣ ଦେଇଛି ନା ଦେଖ, ସେ କହିଛି ମିଟର ପିଛା 75 ପଇସା ହିସାବରେ କେତେ ଟଙ୍କା ଖର୍ଚ୍ଚ ହେଲା? 216 ଟଙ୍କା, ଅର୍ଥାତ୍ ପଇସା। ବୁଝିଲା? 21,600 ପଇସା। ଜାଣିଛ, 1 ଟଙ୍କା 100 ପଇସା, 2 ଟଙ୍କା 200 ପଇସା, 3 ଟଙ୍କା 300 ପଇସା। ଯେତିକି ଟଙ୍କା ପଚାରିଛି ତା ଆଗରେ ଦୁଇଟା ଶୂନ ଲଗେଇଦେବ। 216 ଟଙ୍କା କେତେ ପଇସା? 216, ଆଗରେ ଦୁଇଟା ଶୂନ ଲଗେଇଦେବ। ବୁଝିପାରିଲ ନା ବୁଝିପାରିଲନି? ଆଚ୍ଛା, କ'ଣ କହିଲା ସିଏ? 75 ପଇସା ହିସାବରେ ଏତିକି ପଇସା ଖର୍ଚ୍ଚ ହେଲା। ବୁଝିହେଉଛି ନା ବୁଝିହଉନି? ଆଚ୍ଛା, ତାପରେ କ'ଣ କରିବ ଦେଖ। ତାହେଲେ 1 ପଇସା ହିସାବରେ କେତେ ଖର୍ଚ୍ଚ ହବ? ଡିଭାଇଡ ବାଇ 75 ପଇସା। ବୁଝିପାରିଲ ନା ବୁଝିପାରିଲନି? ତ କ'ଣ କରିବ? 2100 ପଇସା ଡିଭାଇଡ ବାଇ, ଦେଖ, 75କୁ ତମେ ସିଧାସଳଖ 75 ପୁଣିକି ଆସା ଜାଣିନ, ଜାଣିଛ? ଜାଣିନ। ତ ବେଟର ହବ କ'ଣ? 75 ଭାବିଦିଅ 15 ଗୁଣନ 5, 15 ପଞ୍ଚା 75। ତାହେଲେ 216କୁ ତମେ ଡାଇରେକ୍ଟ 5ରେ କାଟିପାରିବ। କେତେ ହବ? 5 20, 5 ତିରିକି 15। ବୁଝିହେଲା? 5 ଦୁଗୁଣେ 10। ବୁଝିହେଲା? ଡିଭାଇଡ ବାଇ 15। ବୁଝିହେଲାନି? ଆଚ୍ଛା, ତାହେଲେ ଏଠି 5କୁ ତମେ 21,600 ସହିତ କାଟିଲେ କେତେ ହେଲା? 4320 ଡିଭାଇଡ୍ ବାଇ 15। 15 ପଣିକା ଆସିବ, 15 ପଣିକାରେ 4320 କଲା, 15 ଦୁଗୁଣେ 30, ଓହ୍ଲେଇଲା କେତେ? 13, 32। କେତେ ହେଉଛି? 32। 32 ହେଲେ 15 ଅଷ୍ଟା 120, 15 ଅଷ୍ଟା 120, ଓହ୍ଲେଇଲା 12, 120, 15 ଅଷ୍ଟା 120। ବୁଝିହେଲା ନା ବୁଝିହେଲାନି? ଠିକ କଲେ ଟି? 4 3 2 0 ହର 15, 15 ଦୁଗୁଣେ 30, ଓହ୍ଲେଇଲା 13, 32, 15 ଅଷ୍ଟା 120, ଓହ୍ଲେଇଲା 12, ପୁଣି ହେଲା 0, 15 ଅଷ୍ଟା 120। ଠିକ ଅଛି। କେତେ ପାଇଲ? 288। ତା ଅର୍ଥ ଏଇ ଯୋଉ 288 ମିଟର ପାଇଲ, ଏଇଟା କ'ଣ ପାଇଲ? କ'ଣ ପାଇଲ? ଅର୍ଦ୍ଧବୃତ୍ତର ପରିସୀମା। ତାହେଲେ ଏଠି କ'ଣ ପାଇଲ ତମେ? ଅର୍ଦ୍ଧବୃତ୍ତର ପରିସୀମା। ଅର୍ଦ୍ଧବୃତ୍ତର ପରିସୀମା କେତେ ପାଇଲ? 288 ମିଟର। ବୁଝିହେଲା ନା ବୁଝିହେଲାନି? କିନ୍ତୁ ଯଦି ତମର ଏମସିକ୍ୟୁ ରେ ପଡ଼ିବ କୋଶ୍ଚିନ୍, କ'ଣ ଏମିତି କରିବ? ନାଇଁ। ତମର ଯେତେବେଳେ ଏମସିକ୍ୟୁ ରେ ଯଦି କୋଶ୍ଚିନ୍ ପଡ଼ିଲା, ତାହେଲେ ତମେ କ'ଣ କରିବ ନା ତମର ସର୍ବମୋଟ କେତେ ଟଙ୍କା ଖର୍ଚ୍ଚ ହେଇଛି ତାହେଲେ ଲେଖିବ। ଏମସିକ୍ୟୁ ରେ ଯଦି କୋଶ୍ଚିନ୍ ପଡ଼ିଲା, ତାହେଲେ ଲେଖିବ କ'ଣ ନା ସର୍ବମୋଟ ଖର୍ଚ୍ଚ ହେଇଥିବା ଟଙ୍କା ଡିଭାଇଡ ବାଇ ମିଟର ପିଛା କିମ୍ବା ସେଣ୍ଟିମିଟର ପିଛା ଖର୍ଚ୍ଚ ହେଇଥିବା ଟଙ୍କା। ହେଲା? ଉପରେ ଯଦି ଟଙ୍କା ରଖୁଛ, ତଳେ ଟଙ୍କା ରଖିବ। ଉପରେ ଯଦି ପଇସା ରଖୁଛ, ତଳେ ବି ପଇସା ରଖିବ। ବୁଝିହେଲା ନା ବୁଝିହେଲାନି? ଯଦି ଏମସିକ୍ୟୁ ରେ କ୍ୱେଶ୍ଚନ ପଇଲା, ତାହେଲେ ପରିସୀମା କେମିତି ବାହାର କରିବ? ତାହେଲେ ସର୍ବମୋଟ କେତେ ଟଙ୍କା ଖର୍ଚ୍ଚ ହେଇଛି ନା ସର୍ବମୋଟ ସାର୍ ଖର୍ଚ୍ଚ ହେଇଛି 2016 ଟଙ୍କା। ବୁଝିହେଲା? 216 ଟଙ୍କା। ମିଟର ପିଛା କେତେ ଖର୍ଚ୍ଚ ହେଇଛି ନା 75 ପଇସା। କେତେ ପଇସା ଖର୍ଚ୍ଚ ହେଇଛି? 75 ପଇସା। ତ ଉପରେ ଯଦି ଉପର ଟଙ୍କା ହେଇଛି, ତଳ ପଇସା ହେଇଛି, ତ ଉପରକୁ ପଇସା କରିଦିଅ, ତଳକୁ ପଇସା କରିଦିଅ, ନହେଲେ ଉପରକୁ ଟଙ୍କା କରିଦିଅ, ତଳକୁ ଟଙ୍କା କରିଦିଅ। ଠିକ ଅଛି? ତାହେଲେ ଏଇଟା ମୁଁ ବେଟର ହବ, ଏଇଟା ପଇସା କରିଦେଉଛି, ଡିଭାଇଡ ବାଇ ତଳେ ଦେଇଛି 50। ବୁଝିହେଲା? ଦେଖ, ଏଇ ଜାଗାରେ ପହଞ୍ଚିଲା। ବୁଝିହେଲାନି? ତ ଯେମିତି ତମକୁ ସୁବିଧା ହବ ସେମିତି କରିବ। ଠିକ ଅଛି? କିନ୍ତୁ ଏମସିକ୍ୟୁ ପାଇଁ କେମିତି କରିବ। ବୁଝିହେଲା? ଆଚ୍ଛା, ତାହେଲେ କେତେ ପାଇଲ? ଏଠି ପାଇଲ 288 ମିଟର। ତାହେଲେ ଏଇ 288 ମିଟର କ'ଣ ପାଇଲ? ପରିସୀମା। ତାହେଲେ ଅର୍ଦ୍ଧବୃତ୍ତର ପରିସୀମା ପାଇଲ 288 ମିଟର। ଅର୍ଦ୍ଧବୃତ୍ତର ପରିସୀମା ହେଉଛି pi r plus 2 r equal କେତେ? 288। ଠିକ ଅଛି? ଆଉ ଧର ଆର୍ କମନ୍ ନେଲେ ଏଇଟା ହେଇଯିବ ପାଇ ପ୍ଲସ୍ 2 ଇକ୍ୱାଲ୍ ଟୁ କେତେ ହେବ? 288। ତ ଆର୍ ଇଣ୍ଟୁ ପାଇ ଜାଗାରେ ପକାଅ 22 ତ 7 ପ୍ଲସ୍ 2 ଇକ୍ୱାଲ୍ ଟୁ କେତେ ହେବ? 288। ତାହେଲେ ଆର୍ ଇଣ୍ଟୁ ଏଠି ଲସ୍ ଗଲା 7, 22, 7 ଗୁଣେ 14 ଇକ୍ୱାଲ୍ ଟୁ କେତେ? 288। ତାହେଲେ ଆର୍ ଇଣ୍ଟୁ ତାପରେ 4 2 6, 2 3 36 ବାଇ 7 ଇକ୍ୱାଲ୍ ଟୁ କେତେ? 288। ତାହେଲେ ଆର୍ ଇକ୍ୱାଲ୍ ଟୁ କେତେ ହେବ? 288 ଗୁଣନ 7 ବାଇ। ବୁଝିପାରିଲ କ'ଣ କହିଲି? ବୁଝିପାରିଲନି? ଏଇଠି ଜାଗା ଅଛି, ଏଇଠି କରିଦେବା। ଠିକ ଅଛି? ଜାଗା ଅଛି, ଏଇଠି କରିଦେବା। ଦେଖ, ତାହେଲେ ଆର୍ କେତେ ପାଇଲ? 288 ଗୁଣନ 7 ଡିଭାଇଡ୍ ବାଇ 36। କ'ଣ କରିବ? 36, 36 କର, ନହେଲେ 36କୁ ଭାଙ୍ଗିକିରି 18 ଗୁଣନ 2 କରିଦିଅ। ଠିକ ଅଛି? 7 ବାଇ ଆଉ କରିଦିଅ 18 ଗୁଣନ 2। ବୁଝିଲା ନା ନାଇଁ? ଆଚ୍ଛା, 18ଟାକୁ 228 କାଟିପାରିବ। 18 କେ 18 ବୋଲିଲା 10, 108, 1800 108। 2କୁ 16 କାଟିଲେ 2 ଅଷ୍ଟ 16, 8 ସତା 56। ତାହେଲେ ଆର୍ କେତେ ପାଇଲ? 56 ମିଟର। ସେ କ'ଣ ପଚାରିଛି? ପଚାରିଛି ଜମିର ବ୍ୟାସ କେତେ? ବ୍ୟାସାର୍ଦ୍ଧ ପାଇଲ। ବ୍ୟାସ କେମିତି ଯିବ? 2 ଗୁଣିବୁ, 2 ଗୁଣନ 212, 2 ରଖିଲେ 1, 2 5 10, 112 ମିଟର। କେତେ ମିଟର ପାଇଲ? 112 ମିଟର। ବୁଝିପାରିଲ କେମିତି କ'ଣ କଲି? ଅର୍ଦ୍ଧବୃତ୍ତାକାର ଜମିକୁ ଆମେ କ'ଣ 75 ପଇସା ହିସାବରେ ଏତିକି ଟଙ୍କା ଖର୍ଚ୍ଚ ହେଲା। ଯଦି ପରିସୀମା ବାହାର କରିବାର ଅଛି, ତାହେଲେ ଏକ ପଇସା ହିସାବରେ କେତେ ଟଙ୍କା ଖର୍ଚ୍ଚ ହେଇଛି, ତାହେଲେ ପରିସୀମା ପାଇଯିବ। ନହେଲେ ଡାଇରେକ୍ଟ ସୂତ୍ର ପକେଇଦେବ, ସର୍ବମୋଟ ଖର୍ଚ୍ଚ ହେଇଥିବା ଟଙ୍କା ଡିଭାଇଡ ବାଇ ମିଟର ପିଛା ଖର୍ଚ୍ଚ ହେଇଥିବା ଟଙ୍କା। ସର୍ବମୋଟ ଖର୍ଚ୍ଚ ହେଇଛି 216 ଟଙ୍କା, ମିଟର ପିଛା ଖର୍ଚ୍ଚ ହେଇଛି 75 ପଇସା। ଉପରକୁ ପଇସା କରିଦେବ, ତଳକୁ ମଧ୍ୟ ପଇସା କରିଦେବ କରି କାଲକୁଲେସନ। ବୁଝିପାରିଲ? ତାପରେ ନେକ୍ସଟ ଦେଖିବା 14 ନମ୍ବର କ୍ୱେଶ୍ଚିନ୍। ଗୋଟିଏ ଘୋଡ଼ା ବୃତ୍ତ ଉପରେ ଥରେ ଘୁରି ଆସି ଯାଇ ସିଧା କେନ୍ଦ୍ରରେ ପହଞ୍ଚିବା ପାଇଁ ତାକୁ 10 ମିନିଟ୍ 12 ସେକେଣ୍ଡ ସମୟ ଲାଗିଲା। ସେ କେବଳ ବୃତ୍ତ ଉପରେ ଘୁରିଥିଲେ ତାକୁ କେତେ ସମୟ ଲାଗିଥାନ୍ତା? ବଢ଼ିଆ କ୍ୱେଶ୍ଚିନ୍ଟା ଦେଇଛି। ଦେଖ, ଗୋଟେ ବୃତ୍ତ ଦେଇଛି, ଠିକ ଅଛି? ଏଇଟା ବୃତ୍ତର କେନ୍ଦ୍ର ଓ। ଗୋଟେ ଘୋଡ଼ାଟେ ମନେକର ଏଇଠୁ ଦୌଡ଼ା ଆରମ୍ଭ କଲା, ଏମିତି ଦୌଡ଼ି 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 ଆସିକିରି ପୁରା ବୃତ୍ତର ଚାରିପଟେ ଦୌଡ଼ିଲା, ଏଠି ଆସି ପହଞ୍ଚିଲା। ତାହେଲେ ସେ କେତେ ବାଟ ଯିବ? ମନେକର ଏଇଠି ମୁଁ ନେଉଛି କ'ଣ, ବୃତ୍ତର ବ୍ୟାସାର୍ଦ୍ଧ କେତେ ନେଉଛି? ଆର୍ ମିଟର। କେତେ ନେଉଛି? ଆର୍ ମିଟର। ବୁଝିହେଲା ନା ବୁଝିହେଲାନି? ଆଚ୍ଛା, ବୃତ୍ତର ଚାରିପଟେ ଘୁରିଲା, ବୃତ୍ତର ଚାରିପଟରେ ଘୁରିଲା, ତାହେଲେ ସେ କେତେ ବାଟ ଯିବ? ସାର୍, ଆପଣ ଏଇନା କହିଲେ ତା ପରିଧି ଯେତିକି, ସେ ଥରିଏ ଘୁରିଲେ ସେତିକି ବାଟ ଯିବ। ତାହେଲେ କେତେ ପାଇଲ? 2 ପାଇ ଆର୍। ଆର୍ ପରେ କେତେ ଦେବ? 2 ପାଇ ଆର୍। ସେ ସିଧା ଆସିକିରି କୋଉଠି ପହଞ୍ଚିଲା ନା କେନ୍ଦ୍ରରେ ପହଞ୍ଚିଲା। ତାହେଲେ ବ୍ୟାସାର୍ଦ୍ଧକୁ ନିଅ ଆର୍। ଆଚ୍ଛା, ବୁଝିହେଉଛି ନା ନାହିଁ? ଏବଂ ବୃତ୍ତରେ ଘୁରି ବ୍ୟାସାର୍ଦ୍ଧ ଜରିଆରେ କୋଉଠି ପହଞ୍ଚିଲା? କେନ୍ଦ୍ରରେ ପହଞ୍ଚିଲା। କୋଉଠି ପହଞ୍ଚିଲା? କେନ୍ଦ୍ରରେ ପହଞ୍ଚିଲା। ତାହେଲେ ସେ ସର୍ବମୋଟ କେତେ ଦୂରତା ଅତିକ୍ରମ କରିବ? 2 ପାଇ ଆର୍ ପ୍ଲସ୍ ଆର୍। କେତେ ଅତିକ୍ରମ କରିବ? 2 ପାଇ ଆର୍ ପ୍ଲସ୍ ଆର୍। ଏଇ 2 ପାଇ ଆର୍ ପ୍ଲସ୍ ଆର୍ ଯିବା ପାଇଁ ତାକୁ କେତେ ସମୟ ଲାଗିଛି? 10 ମିନିଟ୍ 12 ସେକେଣ୍ଡ ଲାଗିଛି। ତାହେଲେ ଲେଖିବ, ସର୍ବମୋଟ ଦୂରତା ଅତିକ୍ରମ କରିବା ପାଇଁ, ସର୍ବମୋଟ ଦୂରତା ଅତିକ୍ରମ କରିବା ପାଇଁ ତ କେତେ ମିନିଟ୍ ସମୟ ଲାଗିଲା? 10 ମିନିଟ୍ 20 ସେକେଣ୍ଡ। କେତେ ମିନିଟ୍ ସମୟ ଲାଗିଲା? 10 ମିନିଟ୍ 20 ସେକେଣ୍ଡ। 10 ମିନିଟ୍ 20 ସେକେଣ୍ଡ ଲାଗିଛି ମାନେ ତ ସର୍ବମୋଟ କେତେ ସେକେଣ୍ଡ ଲାଗିଛି ନା 10 ମିନିଟ୍ କେତେ ସେକେଣ୍ଡ ନା ତାକୁ 60ରେ ଗୁଣିଦେବ ପ୍ଲସ୍ 20, ତାପରେ 600 ପ୍ଲସ୍ 20, 10 ମିନିଟ୍ 12 ସେକେଣ୍ଡ ଲାଗିଛି, ସରି। 10 ମିନିଟ୍ 12 ସେକେଣ୍ଡ। ତାହେଲେ 10 ଗୁଣନ 60 ପ୍ଲସ୍ 12, ତାହେଲେ ଇଏ ହେଇଯିବ 600 ପ୍ଲସ୍ 12, ସର୍ବମୋଟ 612 ସେକେଣ୍ଡ। କେତେ ସମୟ ଲାଗିବ? 612 ସେକେଣ୍ଡ। ତାହେଲେ ଲେଖିବ ଏଠି କ'ଣ? 2 ପାଇ ଆର୍ ପ୍ଲସ୍ ଆର୍ ଇକ୍ୱାଲ୍ ଟୁ କେତେ? 612। ଠିକ୍ ଅଛି। ତା ଦେହରୁ ଆର୍ କମନ୍ ନେଲେ ଏଇଟା ହେଇଯିବ 2 ପାଇ ପ୍ଲସ୍ 1 ଇକ୍ୱାଲ୍ ଟୁ 612। ତ ଆର୍ ଇଣ୍ଟୁ 2 ପାଇ ଜାଗାରେ ପକେଇ ଦିଅ 22 ବିତ 7, 22 ବିତ 7 ଦେଇଛି ତ, 22 ବିତ 7 ଦେଇଛି ହେଲା, ପ୍ଲସ୍ 1 ଇକ୍ୱାଲ୍ ଟୁ କେତେ? 600 ହେଲା। ଆଚ୍ଛା, ତାହେଲେ ଇଏ ହେଇଯିବ କେତେ ନା ଆର୍ ଇଣ୍ଟୁ ଏଟା 22 ଦୁଗୁଣେ 44, 44 ବାଇ 7 ପ୍ଲସ୍ 1 ଇକ୍ୱାଲ୍ ଟୁ 612। କେତେ ହେଇଯିବ? 612। ଠିକ୍ ଅଛି। ତାହେଲେ ଆର୍ ଇଣ୍ଟୁ ଏଠି ଲସ୍ କେତେ ହେବ? 7 ହେବ 44 ଇକ୍ୱାଲ୍ ଟୁ 612। ଠିକ୍ ଅଛି। 44 7 ମିଶିଲେ କେତେ ହେବ? 51। କେତେ ହେବ? 51 ବାଇ 7 ଇକ୍ୱାଲ୍ ଟୁ 612। ବୁଝିହେଲେ ନା ବୁଝିହେଲେନି? କେତେ ପାଇଲ? 51 ବାଇ 7 ଗୁଣନ 612। ଏଇ ତ ପାଇଲ। ତା ଦେହରୁ ଆର୍ ମୂଲ୍ୟଟା ବାହାର କରିବା। ଠିକ୍ ଅଛି। ଆର୍ ମୂଲ୍ୟଟା କୋଉଠି ବାହାର କରିବା? ଏଇଠି ବାହାର କରୁଛି ଦେଖ। ତାହେଲେ ଏଠି ଆର୍ ଇକ୍ୱାଲ୍ ଟୁ କେତେ ହବ? 612 ଗୁଣନ ଯୋଉ 51 ବାଇ 7 ଅଛି, ତାକୁ ଏପଟକୁ ପଳେଇଲେ କ'ଣ ହେଇଯିବ? 7 ବାଇ 51। ତାହେଲେ ଏଇଟା ହେଇଯିବ 612 ଗୁଣନ 7। ଦେଖ, ଏ ଯୋଉ 51 ଦେଇଛି ତମକୁ, ତମେ କ'ଣ କରିବ ନା 51କୁ ଭାଙ୍ଗିଦିଅ। 51କୁ କେମିତି ଭାଙ୍ଗିବ ନା ସାର୍ ଜାଣିଛୁ, 51 ଭାଙ୍ଗିଲେ ଏଇଟା ହେଇଯିବ 17 ତିରି 51। କେତେ ହେଇଯିବ ଏଇଟା? 17 ତିରି 51। ଠିକ୍ ଅଛି। 3କୁ 612 କାଟ, 3 ଦୁଗୁଣେ 6, 0, 3 ଚଉ 12। ବୁଝିଲେ ନା ନାଇଁ? 204। ଠିକ୍ ଅଛି। ଆମେ ପଢିଛେ 17 102। ଏଇଟା ଦେଖିଲା 102ର 2 ଗୁଣ ନାହିଁ 204 ଅଛି ନା ନାଇଁ? ତାହେଲେ ଏଇଟା 17 କେତେ କାଟିବ? 12। ଠିକ୍ ଅଛି। 17 102। ତ 17କୁ ଦେଖ, ଆମେ ପଢିଛେ 17କୁ 6ରେ ଗୁଣିଲେ କେତେ ହବ? 102। ଦେଖିଲେ ଯୋଉ 204 ଅଛି, ଏଟା 102ର 2 ଗୁଣ ଅଛି ନା ନାହିଁ? ତାହେଲେ ଆମେ ଏଠି 6ର 2 ଗୁଣ କରିଦେବା, 12 ହେଲା। ତାହେଲେ ଇଏ ହେବ 12 ଗୁଣନ 7, 12 ସତା କେତେ ହବ? 84 ହେଲା। ତାହେଲେ କେତେ ପାଇଲେ ଏଟା? 84 ମିଟର। ତାହେଲେ ବ୍ୟାସାର୍ଦ୍ଧ ପାଇଲେ କେତେ ଏଠି? 84 ମିଟର। ସେ କହିଲା ସେ କେବଳ ଯଦି ବୃତ୍ତ ଉପରେ ଘୁରିଥାନ୍ତା କେତେ ସମୟ ଲାଗିଥାନ୍ତା? ହେଲା, 84 ମିନିଟ୍ ଲାଗିଛି ବା 84 ସେକେଣ୍ଡ ଲାଗିଛି, ସେକେଣ୍ଡ ହିସାବରେ ବାହାର କରୁଛେ, 84 ସେକେଣ୍ଡ ଲାଗିଛି। ସେ କହିଲେ ବୃତ୍ତ ଉପରେ ଘୁରିଥାନ୍ତା ତାକୁ କେତେ ସମୟ ଲାଗିଥାନ୍ତା? ତାହେଲେ ଲେଖିଥାନ୍ତା ବୃତ୍ତ ଉପରେ ଘୁରିଲେ, ବୃତ୍ତ ଉପରେ ଘୁରିଲେ ତାକୁ ସମୟ ଲାଗିବ କେତେ ନା 2 ପାଇ ଆର୍ ସ୍କୋୟାର। 2 ପାଇ ଜାଗାରେ ପକାଅ 22 ବିତ 7, ଆର୍ ଜାଗାରେ ଲେଖିବ 84। ସାତ କେଲେ ଏଇଟା ଯିବ 12 ସତା 84। ଠିକ୍ ଅଛି। ତ 22 ଦୁଗୁଣେ 44, 44କୁ 12 ଗୁଣିବ, 12 ଚଉ 48, 8 କିଲା 4, 12 ଚଉ 48, 49, 50, 51, 52, 512 ସେକେଣ୍ଡ ଲାଗିବ। କେତେ ସେକେଣ୍ଡ ଲାଗିବ? 512 ସେକେଣ୍ଡ। ବୁଝିହେଲେ ନା ବୁଝିହେଲେନି ନା ବୁଝିପାରିଲନି? ତାହେଲେ ବର୍ତ୍ତମାନ ତମର 14 ନମ୍ବର ଯାଏ କୋଶ୍ଚିନ୍ ଆମେ କରିଦେଲେ, ବୁଝିହେଲା? ୟା ପର କ୍ଲାସ୍ରେ ହେଲା, ନେକ୍ସଟ କ୍ଲାସ୍ରେ ଆମେ ଆଉ ବାକି ତକ କୋଶ୍ଚିନ୍ କରିବା। ଠିକ୍ ଅଛି। ହଉ, ଆଜି କ୍ଲାସ୍ ପାଇଁ ଏତିକି ଥାଉ, ବୁଝିହେଲା? ତ ଏ ସବୁ ଜିନିଷକୁ ତମେ ପଢ଼ିବ, ବୁଝିହେଲା? ସବୁତକ ଆନ୍ସର କରିବାକୁ ଚେଷ୍ଟା କରିବ, ଆଉ ଥରେ ନିଜେ ମନକୁ ଚେଷ୍ଟା କରିକି କରିବ, ବୁଝିହେଉଛି ନା ନାହିଁ? ଆଉ ମୋତେ କମେଣ୍ଟ କର। ଆଜି ତମ ପାଇଁ ଗୋଟେ ଟାସ୍କ ଦିଆହେଲା, ତମ ପାଇଁ ଗୋଟେ ଟାସ୍କ ଦେଉଛି, ମୋତେ କମେଣ୍ଟରେ କୁହ ଯେ ଯେଉଁ 518 ସେକେଣ୍ଡ ପାଇଲେ, 518 ସେକେଣ୍ଡଟା କେତେ ମିନିଟ୍ କେତେ ସେକେଣ୍ଡ ହେବ? ଠିକ୍ ଅଛି, ଏ ଯେଉଁ 518 ସେକେଣ୍ଡଟା କେତେ ମିନିଟ୍ କେତେ ସେକେଣ୍ଡ, ବୁଝିହେଲା? ହଉ, ଧନ୍ୟବାଦ। Thank you for watching.